ଏଇଟା ଠକି ଚାଲିଛ ଆଗୁଆ।
କଣ ଦେଇଦେଲୁ କି? ଭରପୁର ଅଛି।
ଜାଣିଛ?
ହଁ।
ବୋଲିବ।
ହଁ।
ତାହେଲେ ମନ୍ତା ମୋର ହଉଛି ଯେ ମୁଇଁ ସିନା ପଥାଟା ରହିଯିବେ।
ହଁ।
ମୋ ଭାତା ଠାକୁର କହିଲେ ହେଇଛି ପାଟି ବୋଲି।
ହଁ।
ମୋ ମା ଅଛି, ହେଲା କି?
ହଁ।
ମୋ ଆଈ ଅଛି।
ହଁ।
ଆଉ ମୋ ଭଉଣୀ ଅଛି।
ହଁ।
ମୋ ଭଉଣୀ ଯାହା ଭାଇ ଭଉଣୀ ନାଇଁ କି?
ହଁ।
ବାଚୁରା କରିବିନି ପୁଣି ହଇରାଣ।
ଯେ ତୁ କହୁଛୁ ପଚାରିକି ଆସିବି।
ପଚାରି ଯିବି।
ଏ ଶୁଣୁ।
ହଁ।
ମଣିମା ତ ଟଙ୍କା ପଇସା ନାହିଁ।
ନାହିଁ।
ସେ ଯାହା ଦେବ ଶୁଣୁ।
ହଁ।
ମାଣ ବାଟି ଦେବେ।
ମାଣ ଗୋଟେ?
ହଁ।
ହଉ କହିବି। ମୁଁ ଆଗ କାହାକୁ ମୋ ଆଇକି ଦେଖେ, ଗୋଟେ ତାସ ଖେଳୁଥିବ। ଏ ଆରେ, ଯୋଉଟା ବି ତାସ ଖେଳୁଥା, ନାତିର ଡାକ ଶୁଣିକି ଆଇବୁ ଆଇବୁ। କାଲି ବିକିଥିଲି ନାକୁ ଟିକେ, ଆଜି କଉଡ଼ା ବିକ୍ରି ଚିନ୍ତା କରିଥା।
ତାଡ଼େ।
ତୋତେ ଟାଣିବି ମାନେ ଟାଣିବି, ଆଜି ଦଣ୍ଡି ବିକିବି। ଏ ଆଏ, ଦଣ୍ଡିଟା ଲୁଚେଇ ଦେଲା। ଏ ଭିତର ଆଡେ ପୁରେଇ ଦେଲା ଦଣ୍ଡିଟା। ପାଟିଟା କର ଆ କର। ଏ ଆଏ, ହେ ମୋ ଆଇ କୁଆଡେ ଗଲା? ଏ ତାସ ଖେଳୁନି ରେ? ଏ ତ ମଣ୍ଡ ମୋ ଆଇ ତାସ ଖେଳୁଛୁ କେ? ଆ ଇଏ ବାବା, ଏ ତ ଆଇ ତୁ ଆରେ ଏ ବା ଟିକେ ଏଇଟା ତ ଡର ତ ଇଆଡ଼େ ଅନେଇଲୁ I. ଏ ଡାକ୍ତରା ବନ୍ଧା ଦେଇ ଦେଇକି ସୁନାରେ ଅନେଇ ଗୋଡ଼ ହାତ ନେଇ ଯାଇଛି ବନ୍ଧା। ଆଏ, ହଳିଆ ରହିବି କି? ହଳିଆ ରହିବି କି? ତା କୁକୁର ମୁତି ଦେଇଛି କାନରେ କି ଶୁଭୁନି। ଏ ଆଏ, ଏ ହଳିଆ ରହିବି କି? ତା ଟିଭିରୁ ତେଲ ପକେଇ ଦିଆଛି। ମୋ ଆଇ ହଁ କଲା, ବାକି ରହିଲା ମୋ ମା। ମୋ ମା କୁଆଡ଼େ ଗଲା? ଏ ମା, ମା ଗୋ, ଏ ମା, ହଳିଆ ରହିବି କି? ରହିବି ଯେ ପ୍ରଧାନ ଘର କହୁଛି ମାଣ ବଠେଇ ଦବୁ ଆଇବି। ଇଏ ରାତି ହେଇଗଲେ। ଆଉ ରହିଲା ମୋ ଭଉଣୀ କୁଆଡ଼େ ଗଲା? ସେଟା କାଚୁଆଟି ଖେଳୁଥିବ। ଏ ଭଉଣୀ, ଏ ବଇଛ, ମୁଁ ଡାକୁଛି ସେତେବେଳୁ ସବୁବେଳେ ଭାଇ କଥାଟା। ଇଆଡ଼େ ହଳିଆ ରହିବି କି? ହଳିଆ ରହିବେ। ଏଠି ଯୌତୁକ କୁକୁର ଛୁଆ ଯୋଡ଼େ ଦେବେ। ଏ ପ୍ରଧାନ, ଏ
କଣ କଲେ?
ଅସର ମାଛ ଯେମିତି ହବ, କୁକୁର ଛୁଆ ଯୋଡ଼େ ମତେ ଖୁସି ଲାଗେ।
ହଁ କି?
କେତେ ବେଳ?
ତାହେଲେ ତୁ କଣ ପାଇଁ?
କଣ ପାଇଁ ଜାଣିଲେ? ଏଟା ମୋ ଭଉଣୀକି ଯୌତୁକ ଦେବେ।
ଯୌତୁକ ଦେବୁ? ସେ ଆଗେ ଯୌତୁକ ଦିଏ।
ଏ ଆମେ କାହିଁ ଯେତେ ଭଳିଆ 13 ଦିନ ମଙ୍ଗଳ କରି ଆଇବ।
ଓହୋ।
ଭତ୍ତା ଯୋ କିଏ?
କୁକୁର ଦେବ ନାଇଁ?
ଛୁଆ ଯୋଡ଼େ ଦେଲେ ପୁରା ଶିଖୁଥିବେ।
ଆରେ ଶୁଣୁ, ଯେ ମଣିମାଙ୍କର ଏତେ ଅମାପ ଜାଗା, ତୁ ତ ଏକା ଚାଷ କରିପାରିବୁନି।
ନା, ମୁଁ ଏକେ ସେଟା କରିଛି, ଗୋଟେ ଧରୁଛି ଜାଣିନି ଏକେ ଚାଷ।
ଏ ଶୁଣୁ, ତୋ ସାଙ୍ଗରେ ଆଉ କେହି ନାହାନ୍ତି?
ମୋ ସାଙ୍ଗରେ?
ତମ ଗାଁରୁ।
ତମେ ଅଛ।
ଯେ ମୁଁ ମଣିମାଙ୍କ ସେବା କରୁ କରୁ ତ ମତେ ହଁ।
ଆଉ ତମେ ସୁପରଭାଇଜର ନାଇଁ? ଆଉ ଗୋଟେ କୁଲି ଦରକାର। ଏ ତମ ଗାଁରେ କିଏ ରହିବ ରେ ହଳିଆ? ମୁଁ ଶୁଣିଥିଲି ତମ ଗାଁରେ କିଏ ସରପଞ୍ଚ ହଳିଆ ରହିବ ବୋଲି। ଏ ଦେବେ ଏ ପ୍ରଧାନ, ଏ ଏଇଥର କି ବାଲି ସାହି କି ସାହି କହିଲ ଯେ ହଳିଆ ତାଙ୍କ ଗାଁରେ ନାହିଁ।
ନାହିଁ ଗଲେ।
ଏ ଶୁଣ।
ହଁ।
ହଁ, ହଳିଆ କସି କସି ମନେ ପଇଲା ହୋ।
କଣ?
ମୋର ମାଉସୀ ପୁଅ ଭାଇ ଗୋଟେ ଥିଲା।
ମାଉସୀ ପୁଅ ଭାଇ?
ହଁ।
ଅଛି।
ପ୍ରେସିଡେଣ୍ଟ ଥିଲେ, ଘଣ୍ଟି ବଜା ବାଲା।
ଘଣ୍ଟି ବଜେଇକି ମୁଁ ପୁରା କରିଆ।
ବାଳ ବିକେ।
ଓ ବାଳ ବିକେ, ବାଳ କିଣି।
ହଁ। ସେଇଟା କାମ କରୁଥିଲା।
ହଁ।
ସେ ଛାଡ଼ିଲା ଲାଗି ଅଛି, ଟିକେ ମନେ ପଡୁନି।
ସେ ତାକୁ ବା ଡାକି ଆଣେ।
ନା, ମନେ ପଡୁନି ପ୍ରଧାନ।
ଆରେ ନା।
ହଁ, ମନେ ପଡିଲା ଟିକେ।
ହଁ।
ଟାଇଟ୍ ହେଲା ପରେ ତା ତା ନାଁଟା ବି ମୋ ତଳେ ଯୋଉଟା ନା ରାଜା ତଳେ କିଏ ଅଛି ଭାଇ ଜାଣିଛ?
ହଁ। ହଁ।
ମନ୍ତ୍ରୀ।
ଓହୋ, ସେ ରାଜା, ସେ ମନ୍ତ୍ରୀ। ଓହୋ।
ହେ ରାଜ୍ୟଟା ଆମର।
ସେ ତାକୁ ଟିକେ ଡାକି ଆଣେ।
ମୁଁ ଡାକିବେ?
ହଁ।
ତମେ ଡାକିଦେଲ, ମୋ ନାଁଟା କହିଦେଲି।
କହ।
ତା ନାଁ ତ ଚିତ୍କେଶ୍ୱର।
ଚିତ୍କେଶ୍ୱର ନାଗ। ହଁ।
ଚାଲ।
ଗଞ୍ଜେଇ ପାଇଁ ଡାକୁଛ? ଏ ମଣିମା କହ ଯୋଉ ଭଳିଆ ରହିଲେନି ହେଲେ ଯେତେବେଳେ କହ ସେ ଭିତରେ ଆଉ ଦି ଜଣ ତ ଭଲ ଯୋଡ଼ି ଆଉ।
ଏ ନା ଡାକି କହିଲେ ପ୍ରଥମେ।
କୁଚକୁଚା।
କୁଚକୁଚା। ଏ ଏ କୁଚକୁଚା, ଏ କୁଚକୁଚା, ଏ ଏ ମନ୍ତ୍ରୀ ବାବୁ, ରେ ମନ୍ତ୍ରୀ ବାବୁ ରେ, ରେ ଗୋଟେ ନିଶା ଛାଡ଼ିନି ରେ। ଏଟା କୁଆଡ଼େ ଗଲା? ଏ ପ୍ରଧାନ, ତାଙ୍କ ବେପାର କରି ଯାଇଛି ବୋଧେ ଆଉ।
ଓ। କି ବେପାର?
ବାଳ ବେପାର।
ବାଳ ବେପାର କରୁଛି କି?
ଆଉ ଏଇଟା
ତାହେଲେ ସାଇ ସାଇ ନା ବୁଲୁଥିବ ତ ଡାକ ଶୁଭିବ।
ଶୁଭୁନି ନାଇଁ?
ନାଇଁ।
ଫୋନ କରିଦେବି?
ହଁ, ତୁ ଟିକେ ଫୋନ ଲଗା।
ଆଁ?
ହଁ।
ଫୋନ ନା ତାହେଲେ ଲଗେଇବି। ରେ ଶଳା, ମୋବାଇଲ ଟିକେ ଦେଲି, ଫୋନ କରିବି। ରେ, ତତେ ଶୁଭୁନି? ଶଳା ଡାକିଲି ନା। ପ୍ରଧାନ, ଏଇ ଶଳା ଗୋଟେ ମୋବାଇଲ ଦେଲା।
ତତେ ଦେବଲାନି କିରି?
କି ଶଶୁର ଡାକିବ, ସେ ମୋବାଇଲ ଟିକେ ଦିଅ।
ଏ ଆମର ମଣିମାଙ୍କର ମୋବାଇଲ ଆଉ ଉଠି ନାହିଁ।
ନାହିଁ?
ନା।
ନାହିଁ ହେଲେ ବି ଟିକେ ଚେଷ୍ଟା କର।
ଚେଷ୍ଟା କରିବି। ଇଆଡ଼କୁ ଭଲ ଟିକେ ଦୂରେଇ ନ ରହିବି।
ଇଆଡ଼କୁ। ବଟମ ସେଟ୍ ଦେବ ଛେଲା, ମୋବାଇଲ ମୁଁ ଧରି ଜାଣିନି।
ବଟମ ସେଟ୍।
ବଟମ ସେଟ୍।
ବଟମ ସେଟ୍ ପଟ ପାଟ କରିବ ଆଉ।
ଟପ ଟପ ମାରିବ।
ବଟମ ପଟ ପାଟ କରିବ।
ରିଙ୍ଗ ହେଲା ହୋ।
ହେଲା କି?
ରିଙ୍ଗ ହେଲା ରେ। କୁଚକୁଚା, ଏ ମାଉସୀ ପୁଅ ଭାଇ କୋଉଠି ଅଛୁ ରେ? ମାଗଣା ଗଜେଇ ଟିକେ କିଣି ଦିଆ ରେ। ଏ କୁଚକୁଚା, ଯେତେ ଆଜି ବାଳ ବେପାର ଲାଭ କରୁଛୁ ରହ, ଆଜି ଦଉଛି ରେ ରେ। ଏ କୁଚକୁଚା, ଏ ଏ କୁଆ।
ତ ଫାଇନାଲ ଏବେ ପାଣି ଦଣ୍ଡ ଚାଲିଛି, ଡାହିମାଳ ପାଣି ଦଣ୍ଡ ବହୁତ ସୁନ୍ଦର ଭାବରେ। ଭାଇ ଦେଖୁଛନ୍ତି ଲୋକ ପୁରା ମାହୋଲ ଗରମ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ।
ପଛେ ନ ଉଠୁ ପଛେ ଉଠୁ ମୂଳ ପ୍ରଭୁ, ଲାଭ ପଛେ ନ ଉଠୁ ପଛେ ଉଠୁ ମୂଳ। ହଉ। ନା ନା, ଆଉ ପଛେ ହବନି ଏଟା। ସାର୍ ନିଜେ ଡାକିଦବାର ଆହୁରି ବାଟରେ ଶଳା ମାଡ଼ ଖାଇବ ଏଇଟା ଏବେ ମତେ। ଏଁ ମାଡ଼ ଖାଇବ ତ ଆଉ ନା ଯିବା, ଡାକି ଡାକି ଯାହେଲେ ବେପାରଟା କରିଦବା। ସେ ବାଳ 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 ବାଳ, କିଲୋ କିଲୋ ଏ ବାଳ ବାଳ ଦବ ବାଳ। ଓ ଶଳା ଏଟା ତ ଦେଖିଲି ମୋ ଗାଡି ବି ଠିକ ଚାଲୁନି, ତେଲଟା ବି ସାରିଦେଲି। କହିଲି ଯୁଗେ ଦୋକାନରୁ ଅଧା ଲିଟର ଧରା ଆମ ମାକୁ ଆନ୍ଦରାମେ। ହଉ ବାଳ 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 ବାଳ।
ଏ କିଏ କୁଆଡ଼େ? କି ବେପାରୀ ଗୋଟା ଆଇଛି?
ଶଳା କୋଉଠି ବାଟ ଅଛି ବାଳ ଇଆଡ଼େ ବାଳ। ଶଳା।
ବାଳ ବେପାରୀ ଆଇଛି କି? ମୋ ଶାଳୀ ପାଇଁ ଗୋଟେ ଜିନିଷ କିଣିଥିଲେ ହେଇଥାନ୍ତା। ଏ କିଏ କୁଆଡ଼େ ବାଳ ବେପାରୀ ଆଇଛ କି?
ଅଭିଜ୍ଞତା କେ ହୁଏ ନାଇଁ କୁଆଡ଼େ କୁଆଡ଼େ ଯା। ଓ ବାଳ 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 ବାଳ।
ଏ ଇଆଡ଼େ ଇଆଡ଼େ।
ଗାଁରୁ ସହର, ସହରରୁ ବସ୍ତି, ବେପାର ବାଳ କିଲୋ ଦଉଛୁ ଆମେ 15,000। ବୁଲି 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 କରୁଛି ମୁଁ ବାଳ ବେପାର। ବାଳ କିଲୋ ଦଉଛୁ ଆମେ 15,000। ଏ ବାଳ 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 ବାଳ।
ଶଳା କଲିକତା ବେପାରୀ ଓଡ଼ିଶାକୁ ଲୋକ ଯିବ ଥାଉ। ଦେଖ।
କଲିକତା ବାଲା ଠକାମି ବେପାରୀ ଆଉଛନ୍ତି।
ଏ ବାଳ।
ଆଗ।
କୋଉ ପଟୁ ଡାକୁଥିଲା?
ଆଗେ ଆଧାର କାର୍ଡ ଯଦି ତାର ନାହିଁ, ସେ ଚିହ୍ନ ଦେବ।
ଭାଇ।
ସବୁ ନେଟେଇ ଦେବ।
ଆସ। ଆସ ଆସ, ଭେରାଇଟି ମାଲ, ଚାଇନିଜ ମାଲ।
ଏ ବେପାରୀ, ଏ ବେପାରୀ।
ଆଜ୍ଞା ଆଜ୍ଞା, କୁହ। ଇଆଡ଼େ ଭାଇ, ଏପଟେ କୋଉ ଭଜା ଦବ?
ଓଡ଼ିଆ ନା ନନ୍ ଓଡ଼ିଆ?
ଏ ବାଳ ବାଳ ବାଳ, ଅଣ୍ଡା ବାଳ, କୁକୁଚିଆ ବାଳ।
ଏଟା ଓଡ଼ିଆ। ଏ ଭାଇ।
ଓ।
ମୋର ଜିନିଷ ଦରକାର।
ଆଁ?
ମୋ ଜିନିଷ ଦରକାର।
ଜିନିଷ ତମର ଦରକାର? ତମ ଅଣ୍ଡା ଲୋକ, ଅଣ୍ଡା ଲୋକ କିଛି ନାହିଁ ନା?
ଆଁ?
ଅଣ୍ଡା ଲୋକ କିଛି ନାହିଁ।
ଏ ଅଣ୍ଡା ପାଇଁ ନାହିଁ।
ଆଉ?
ମୋ ଶାଳୀ ପାଇଁ ଖାସ କିଣିବି।
ତମ ଶାଳୀ ପାଇଁ କୋଉ ଜିନିଷ ଚଏସ୍ କର?
ଜାଣିଛ?
ଆଁ?
ଦେଖେଲ ଧରିକି।
କି ଜାଣିଛି?
ଯୋଉ ଜାଣିଛ ଯେ ଏ ପୁଇ ଦଶଟା ମିଶା ଛାଳି ଖାଇଦଉଛି ଆମକୁ ଟାଣି।
ସେଇଟା ଦେଖେ।
ଏଇଟା ତ।
ଆରେ, ଏଇଟା ହଉଛି ନାଇଟି ଟିକର ଧାପ।
ଏଇଟା ଏଇଟା ଏଇଟା।
ନାଇଟି ଟିକର ଧାପ ଦବରା ହେଲା। ଆଉ କି ରହିବ ଭାଇ?
ଆଉ
ନିଅ, ମନା କିଏ କରୁଛ? କାନ୍ଦି ନା ଦେବି।
ହ୍ୟାଲୋ।
ଆଁ? କିରା ତମେ କହୁଛ?
ମୋ ଭାଇକି ଭେଟେଇ ଯାଉଛି।
ତମ ଭାଇ କି?
ମାଉସୀ ପୁଅ ଭାଇ।
ମାଉସୀ ପୁଅ ଭାଇ?
ହଁ।
ତା ଦୁନିଆରେ ତ ସମସ୍ତେ ମାଉସୀ ପୁଅ ଭାଇ କରୁছে, କିଳା ଦଉଛି ପୁଣି କହିଲା।
ଏ ସିଏ ବି।
ଆଁ? ଏମିତି ଆଁ?
ତମ ଭଳିଆ। ତମ ଭଳିଆ।
ମୋ ଭଳିଆ?
ଘଣ୍ଟି ବୋଧେ।
କୋଉ ଭଳିଆଟା?
ହଁ।
ସତରେ ଏଇଟା?
ହଁ।
ହେଇଥିବ କାଳେ, ମୁଁ ତ ନୂଆ ନା। କେତେ ସେ ଟଙ୍କା ନେଲା? 3500।
ଏଇଟା?
ଏଇଟା।
ନା, ସେ କମ ନେଲା, ମୁଁ 200 ଟଙ୍କାର ବୁଝିଥିଲି।
ଆଁ?
ସେ କିରା କହୁଛ?
କିରା କହିବି?
ମୋ ଭାଇକି।
କିରା କହୁଛ?
ତମ ଭାଇ।
ମୁଁ
ଭାଇ, ଟିକେ ପୂର୍ବରୁ ମୁଁ କହୁଥିଲି।
ସତ ଅଛି।
ବେପାରୀ ହେଇଯାଉଛି।
ଓ।
ଏ ତୁଇ କେ ଭଲ ବେପାର କରୁଛୁ?
ଭାଇ, କହିବ ଭାଇ, ନମସ୍କାର। କହିବନି ଦେଖା ତ ମାସିକି।
ନାଇଁ, କହିଦେଲି।
ଶଳା ଅବସ୍ଥା ଦେଖିନା, ଶଳା କହିବ ଲାଷ୍ଟରେ ବାଳ ଆଡ଼େ ଗଲୁ। ଶଳା ମୁଇଁ କହ ବୁଢା ବୁଢୀ କିଛି।
ଶୁଣୁ।
ଓ।
ମୁଁ ଏ ଯୋଉ ବେପାର ବି ଛାଡ଼ି ଦେଇଛି।
ଆଁ?
ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ହଁ। ଶୁଣୁ, ଇଆଡ଼କୁ ଆସେ।
କି ବେପାର କରୁଛ ଯେମିତି, କେତେ ଟଙ୍କା?
ଏ କି ବେପାର ହେଲେ ବି ପୁଣି କିଆ?
ଆଁ?
ଗୁଣାରେ ଆଣିଲେ ଗୁଣ ବେପାର ହେଲା, ବେପାର କରୁଥିଲେ।
ହଁ।
ଏଇ ଯୋଉ ବାଲିସାହି ଗ୍ରାମରେ ମଣିମାଙ୍କର ମନ୍ଦିର ଗୋଟେ ହେଇଛି।
ହଁ। ହଁ।
ପ୍ରଧାନ କଡ଼ି ଆସିକି ପହଞ୍ଚିଗଲେ। ମୁଁ ଟିକେ ଟାଣୁ ଟାଣୁ କଥା ପଡିଗଲା।
ହଁ।
ପ୍ରଧାନ କହିଲେ, ତମେ ହଳିଆ ରହିଛ।
ସତରେ?
ସେଠୁ ମୁଁ କହିଲି, ପ୍ରଧାନ, ଯଦି ହଳିଆ ରହିବି ତାହେଲେ ମାଲଟା କେତେ?
ହଁ। ମାଲା?
ମାଲ।
ମହୁଲି ନାଇଁ ଇଂଲିଶ?
ନାହିଁ।
ଆ?
ବେଶୀ ମହୁଲି ନାହିଁ ବେ, ପଇସା ପଇସା, ଟଙ୍କା।
ଟଙ୍କା?
ହଁ। ପ୍ରଧାନ କହିଲେ, ତମେ ବେପାର କରୁଛ, କେତେ ଗୁଣା ପାଉଛ? ମୁଁ କହିଲି, ଚାରି ଗୁଣାରେ ଆଣିକି ଗୁଣେ ପାଉଛେ।
ମୋ ବେପାର କଥା ତ ଶୁଣିଲେ ତା ମାଇକିନାର ଚୁଟି ସବୁ ଝଡ଼ିଯିବ।
ଝଡ଼ିଯିବ। ତାପରେ ଏଠୁ ପ୍ରଧାନ କହିଲା, ତମେ ଗୁଣା କରିକି ଚାରି ଗୁଣା ପାଇବ।
ସତରେ?
ମୁଁ ରାଜି ହେଇଗଲି।
ଏବେ ବହୁତ।
ତୁ ବି ରାଜି ହେଇଯା।
ହାଁ?
ତୁ ବି ରାଜି ହେଇଯା।
ଖାଲି ମାସ ଠାକୁର କଡେ ରହିବୁ?
ଆଁ?
ଠାକୁର ମଣିମା ଆଡେ ରହିବୁ?
ମଣିମା ଆଗରେ କହିକି ପ୍ରଧାନ ବି କହିବି।
ଆଁ?
ହଉ, କହିଦେବି ଖବର ଲାଗେ।
କହିଦେ।
ହଉ, ଏ ପ୍ରଧାନ।
ହଉ।
ମୋ ମାଉସୀ ପୁଅ ହଁ କଲା ହୋ।
ହଁ କଲା କି?
ସିଏ ସିନା ହଁ କଲା, ତାକୁ ତମେ କଥା ହେଇ କଣ କଣ?
ତାକୁ ଡାକି ଆଣେ।
ଏଟା କହୁଛି।
ଆରେ ପ୍ରଧାନ କଲା। ଏଇ ମନ୍ଦିର ଏଇଟା।
ଏଟା ଇଏ ଠାକୁର?
ହଁ, ମୁଣ୍ଡିଆ ମାରେ।
ଭାଇ।
ଏ ମନ୍ଦିରର ପ୍ରଧାନ ହେଇଛି। ଏ ବାଙ୍ଗରା ବୋଲି ପ୍ରଧାନ କଣ ମାରିବନି କି?
ମାଗଣା ମଣିମା ଠାକୁର ପୂଜା ମନ୍ଦିର।
ଜୁହାର କର। ପ୍ରଧାନ ଜୁହାର କର।
ନମସ୍କାର ପ୍ରଧାନ।
ହଁ ବେଟା।
ଆଁ?
ଏ ତମେ କୁଚକୁଚା।
ମୋ ନା?
ହଁ।
ମୋ ନା କୁଚକୁଚା ନାହିଁ। ମୋ ନା ଶୁଣିବ ବୋଲେ ଫାଷ୍ଟ ଆଡୁ ଶୁଣିବ, ଲାଷ୍ଟ ଆଡୁ ଶୁଣିବ କହିଲ?
ଫାଷ୍ଟ ଆଡୁ ନହେଲେ ଲାଷ୍ଟ ଆଡୁ?
ହଁ।
ତୁ ଲାଷ୍ଟ କହ।
ଲାଷ୍ଟ ନାହିଁ, ତା ତ ମୂଳରୁ ଷ୍ଟାର୍ଟ ହୁଏ, ପୁଣି ଲାଷ୍ଟ ଆଡୁ ହୁଏ କି?
ଆଉ କହୁଛୁ ସେମିତି, ଆଗରୁ କହ, ପଛରୁ କହ।
ସେମିତି ଆଗରୁ ଗୋଟେ, ପଛରୁ ଗୋଟେ, ନହେଲେ ଗୋଟେ ଅକ୍ଷର କହିଲେ ଆରଟାକୁ କହିବି ମୁଁ।
ହଁ, ଆଗଟା କହ ହେଲେ।
ଆଁ?
ହଁ।
ମୋର ଫାଷ୍ଟ ଅକ୍ଷର ବି ହେଲା।
ହଁ।
ଶୁଣ, କହିବି କିରା?
ହଁ।
ଏଟା ଫାଷ୍ଟ ଅକ୍ଷର ବି।
ହଁ।
ଆରଟା କହିବି?
ଆରଟା କହିବୁନି?
କହିବି ଆରଟା?
ହଁ।
ମୋ ମା ସହିତ।
ଖାଲି ବିଶୁ ବିଶୁ ବୋଲି ମୋ ସାରା ଅର୍ଥ ଯେମିତି କୁଚୁ କୁଚ ହେଲା।
ଯେ ତୋର ଯୋଉ ବିଶୁ ତ ଡାକି ହବନି।
ନା ତ ଦିଅ, ଆମେ ତ ସଦା ପରେ ଯୁଆଡେ ଗଲେ କୁଚି କୁଚି ଆମେ ତ।
ତତେ ତାହେଲେ କୁଚକୁଚା ଡାକିବୁ?
ହଁ।
ହଉ, ତାହେଲେ ହଲିଆ ରହିବୁ?
ହଲିଆ ରହିବି ଯେ ଭାଇ, ଠାକୁର କଥା କି ନାହିଁ?
ପ୍ରତ୍ୟକ୍ଷ କଥା ପଚାରୁଛୁ?
ଆଁ?
ଏ ଦେଖୁଛୁ କେମିତି ଜକ ଜକ ମଧ୍ୟରେ ମଲ ମଲ ଚଞ୍ଚଳ ହଉଛି।
ଭାଇ, ଆଇଲ ରେ, ମୋ ଦିଟା ଶୁଣିଲୁ।
ଶୋଇଲି।
ମୋ କଥା ଗୋଟେ ମାନିବୁ ତ?
ମାନିବି।
ତୁ ମୋ କଥା ମାନିବୁ ବୋଲେ ତୋ କଥା ମୁଁ ମାନିବି।
ମାନିବି।
ଏଇଟା ହେଲା କି ଗରମ ଯାଉଥିଲି।
ହଁ। ବାବା।
ଝାଡ଼ା ଗରମ ତ ପେଟ ଅରୁଆ ଖାଇ ଖାଇ ଝାଡ଼ା ପଇଲି।
ଇସି।
ଆଉ ଯେ ପଇଲି ଯେ ଝାଡ଼ା ମୁଁ ଗାଡ଼ି ଆଣିଛି। ମୁଁ ପୁଷ୍ପା 2 ଟିକେ ରାତିରେ ଏବେ ଦେଖୁଛି, ଖାଇସାରିଲା ପରେ ଟିକେ ଟିକେ ଦେଖୁଛି।
ତୁ ହେଇଯାଉ।
ତାପରେ ଝାଡ଼ା ମରିଲା, କିରା କରିବି ଶଳା? ଏ ବାଁ କାମ ଏଟା ଏଇ ହାତଟା କାମ କରୁନି, ଏଟା ଟେକି ହେଇଯାଇଛି। ଆଉ ଏଇ ହାତରେ ଗୋଡ଼ ଛୁଞ୍ଚି ପାରିଲିନି।
ନାଇଁ।
ଭାଇ, ଟିକେ ଯେତେ ହେଲେ ବି ଛୁଞ୍ଚେଇ ଦବ ଭାଇ। ଆସ, ଏପଟେ ଆସ ଭାଇ। ଭାଇ, ଆସ ଆସ ଆସ।
ଏ ଠିଆ।
ଆସ ଆସ।
ଏ ଚାଲିଆ।
ଦେଖେ।
ଏ ଦେଖେ, ତୋର ତ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ସଟ।
ହଁ। ଭଲ ହେଇଯିବ। ତାହେଲେ କଣ ହେଲେ? ଆଉ ଦେଖ, ମୁଁ ଗୋଟେ ପରୀକ୍ଷା ତମ ଉପରେ।
କେ ପରୀକ୍ଷା ପୁଣି?
ପରୀକ୍ଷା ମାନେ ଭାଇ, କଣ୍ଟା ରସବାକୁ ପଡିବ। ଆଉ ମୁଁ କେମିତି ଜାଣିବି ଯେ ପ୍ରତ୍ୟକ୍ଷ ଠାକୁର?
କେ ପ୍ରତ୍ୟକ୍ଷ ଠାକୁର ରହିକିରି ପ୍ରଧାନ ରଖିଦି କେମିତି
ନା ନା, ମୋ କଥା ରାଜି କି ନାହିଁ?
ରାଜି ନାହିଁ।
ରାଜି କି ନାହିଁ? ତୁଇ ରାଜି ଅଛି?
ମୁଇଁ ରାଜି।
ହଁ।
ମୁଇଁ କଣଟା ରାଜି ହେବି?
କଣ୍ଟାର ଶୋଇବୁ ଆଜି? ହଁ, ଶୋଇବୁ ତ।
ମାରୁଥିବୁ ଫେସ୍ ପାଣି।
ପ୍ରତ୍ୟକ୍ଷ ଠାକୁର ପୁଣି କଣ୍ଟାରେ କଣ ଶୋଇବି?
ହଁ।
କଣ୍ଟାରେ କଣ ଶୋଇବି?
କଣ୍ଟାରେ ଶୋଇବୁ, ମାଗ ଆଗରେ ଶୋଇବୁ।
ଶୋଇବି?
ହଁ।
ହଉ, ତାହେଲେ ଶୋଇବି।
ପ୍ରଧାନ।
ହଁ।
ରହିବି ଆଉ କିରା କହିବି, ମୋ ଭାଇ ମୋ ପାଇଁ ଜୀବନ ଦବ ଆଉ ସବୁ କାମରେ ଆଉ।
ଲୋକ ଆଇଲେ ପ୍ରତ୍ୟକ୍ଷ ଦେଖାବନି, ସେ ଦେଖେଇବ ଆଉ।
ଦେଖେଇବ ତ ଆଉ, ସେ ତାକୁ ନ ଦେଖିଲା ଆଉ ତ ଆଉ ପତା ଲାଗିଲା କୁହ। ମୋ ଭାଇ କିରା ମୋ ବିଷୟରେ କଥା ନାଇଁ।
ଯେ ତୁ ଯୋଉ ହଳିଆ ରହିବୁ, ତୁ ତମ ଘରେ ପଚାରିବୁନି କାହାକୁ?
ହଁ। ମୋ ଘରେ ମୋ ମା ତ ହୁଡଲା ତ ଖାଇବାକୁ ତ ରାନ୍ଧେ, ମୁଁ ହେଡ ଆଇଲି ବି ବରାବର।
ହଁ।
ଆଉ କହିଲି ବୋଉରେ ପ୍ରଥମେ ଯିବି ଖାଲି ପ୍ରଧାନ ଗୋଟେ କଥା।
ହଁ।
ମତେ ଟିକେ ବାହାଘର କର, ବାବୁ ଲାଗେ ନାଇଁ।
ଓ, ତୁଇ ବାଡୁଆଟା କି?
ହଁ।
ବାହା
ହଁ।
ଆଉ ତୁ ଆଉ ତୋତେ ତ ବାହାଘର କରାହବ କାଲି।
ହଁ, ମତେ ବାହାଘର କରିବେ କର, ନହେଲେ ନାଇଁ ତମ ମାତାକୁ ଦେଇଦେଲେ ବି ମୁଁ ବାହାଘର କରିବି। କିଛି ନାହିଁ, କିଛି ନାହିଁ।
ହଁ।
ଦରଡ଼ା ଦରଡ଼ା ମାରୁ ମାରୁ ତାର ଜୀବନ ପଇଲା।
ହଁ କି?
ବହୁତ ଜୀବନ ପଇଲା।
ହଁ।
ଯାହା ତ।
ଏ ତ ଘରେ ଥିଲେ ସିଲେକ୍ଟ କରିଛୁ ନା ନାଇଁ?
ନହେଲେ ନାଇଁ ତ ଧରିକି ବାହାରୁ ତ କର ଆଉ
ଶୁଣୁ।
ହଁ।
ଯେ ତୁ ଆଉ କେତେ ପାଉଣା କଣ କହିଲୁନି ତ?
ମୁଇଁ ପାଉଣା?
ହଁ। ହଁ।
ଶଳା, ମୁଇଁ ପଚାରିନା ଆସ, ମୁଇଁ ନା ମୁଁ ପଚାରିନା ଆସ ଆରେ।
କାହାକୁ ପଚାରିବୁ?
ହଁ, ଆଜି ମୋ ମାସେ କାଟତେ ଭାଇ କେତେ ଟଙ୍କା ନାହିଁ ଆଣିବି କହିଲୁ, ପ୍ରଧାନ ଦବ କିଛି ନାଇଁ ଯେ ମୋ ଭାଇ ବାରାବରି ଖିରା କହିଲା ତ ଉଠୁଛି ସତ ଚୁପାଲା ମତେ କିରା କହିଲା ତ ଉଠୁଛି ତ ସାଇନ୍ତିରେ କହିଲା କି କିରା କହିଲା। ହଁ, ଏ ଭାଇ ସବୁ ପୁରା ଘରେ ଗଲା ଘରେ ମୁଁ ପଚାରିଲି।
ହଁ।
ସତ କହୁଛି, ଆଉ ସେ ମାଣ ପଟ ଦବ।
ହଁ।
ମାଣ ଖାଇ ଶୋଇଦବ। ଏ ଶୋଇବା ଭିତରେ ଯାହା ଧରିଲା ଜାକି ଜାକିକିରି ହେତକ ଦବ, ହେଲା।
ମାଣଟାକୁ?
ହଁ।
ମାଣଟାକୁ ଶୁଆଇ ଦେବ?
ଶୋଇଦବ।
ତାପରେ?
ତାପରେ ମାଡ଼ି ଫାଡ଼ି ଦବ।
ଯାହା ମାରି ମାରି ଦବ। ଦବଟା ଦବୁ?
ହଁ।
ହଉ।
ହେଲା।
ଶୁଣ।
ହଁ।
ଏ ପରୀକ୍ଷା କରିବୁ ବୋଲେ?
ହଁ।
କାହିଁକି ଜିନିଷ ଆଣିଛୁ ରେ?
ଅଛି।
ଅଛି?
ଅଛି ଅଛି ଅଛି।
ଜପନେ ସରକୁ
ବନ୍ଦ କରିଦେବି, ବନ୍ଦ କରିଦେବି।
ରୁଦ୍ରମଣି କି ବାବା ଗିରି କି।
ଆଉ ବାହାଘର ନହେଲେ ଘରକୁ ଯିବିନି ବୋଲି କହିଛି ମୋ ମାକୁ, ଘରେ କଣ ଯାଇଛି।
ରାଗିକି ଆସିଛି।
ହଁ, କହିବି ନା ତ ରାଗିକି କଣ ଯାଇଛି ମୁଁ।
ହଁ କି?
ଆଉ ଭାତ ଦେବି ବୋଲି ଆଉ।
ଭାତ ଅଧା ଦେବି ବୋଲି ରାଗିକି ଗଲାଣି।
ଭାଇ, ଓ ଭାଇ।
ଓ ପ୍ରଧାନ, ରାଜି ହେଲା କି?
ଏ। ହଁ, ରାଜି ହେଇଛି ତ।
ହଁ।
ଭାଇ।
ତା ଗୋଟେ କଥା କହୁଥିଲା।
କୋଉ କଥା?
କହିଲା ମୁଁ ଶୀତ ଦିନ ବାହାରିବିନି, ଓ ଖରା ଦିନ ବାହାରିବିନି, ଶୀତ ଦିନ ବାହାରିବି। ଏଇଟା ଶୀତ।
ଗୋଟେ ଶୀତ ହଉଛି।
ଶୀତ ହଉଛି।
ହଉ।
ଶୀତ ଦିନ ବାହାଘର ହେଲେ ଫ୍ରିଜ ଭିତରେ ଶୋଇବୁ।
ବାହାଘର କରିଦବ ତାକୁ।
ହଉ, ବାହାଘର କରିଦବା ଆଉ।
ଆଉ ପ୍ରଧାନ।
ଆଉ ଶୁଣ, ଦୁଇ ଜଣ ଯାକ ତ ହଳିଆ ରହିଲ।
ହଁ।
ଗୋଟେ କାମ କର।
କୋଉ କାମ?
ଏ ଜଙ୍ଗଲ ଆଡେ ଚାଲ, ବୁଲିକି ଆସିବ।
ପ୍ରଥମ କାମ ଜଙ୍ଗଲ ବୁଲିବା।
ଓପଟା।
ଏ ଜଙ୍ଗଲ ଜଙ୍ଗଲ।
ପ୍ରଧାନ ଜଙ୍ଗଲ ବି ପାଞ୍ଚ ହେଲା
ବର୍ଷା ମିଛ।
ବର୍ଷା ଯୋଉ
ଖଜୁରୀ ତାଡ଼ି ମିଳୁଥିବ କଚାରେ।
ଏ ଟାଙ୍ଗିଆ ନେଇ ରେ।
ଶଳା କଣ କହିବ ପ୍ରଧାନ?
ଆରେ ଟିକେ ହଳିଆ ରହିବ ନା ଘଷିବନି କି? ସିଧା ତ ଘର ହେଇଯିବ।
ଆସ, କୋଉଠି ଘଷିବ? ଆସ ଆସ।
ଆରେ।
କୋଉ ପଥରଟା ପଥର ଦବ କି କଣ ଘଷିବୁ?
କଣ କେମିତି ଘଷିବୁ କହିଦେଲ।
ଏ ମଣିମା କଣ ଦେଖିବ, ଗୋଟେ ପଥରଟେ ନେଇଯିବ ଆଉ।
ହଁ।
ଇଏ ମଣିମାର ପଥର ଗୋଟେ ଅଛି ବୋଲି ନାଇଁ।
ଜାଗା।
ନା ଚୁଆଣ୍ଡିଟା ଥିବ।
କୋଉ ପଥରଟା ବେଶୀ ଗଡୁଛି, ହେଇ କଥା ଆଣ ସେଇଟା।
ଏଇଟା ତ ଏଇଟା ଏଇଟା ଗଡ଼େଇଲୁ ଏଇ ପଥରଟା।
କୋଉଟା?
ଏଇ ପଥରଟା ଗୋ।
ଏଟା କହିବ।
ଏଇଟା।
ଏହା ଗୋଟେ ଆଗାଡ଼ ଜିନିଷ।
ଏଇଟା ଭଲ ଗୋଡ଼େ ଗୋଡ଼େ
କଣ କହିବ?
ଏଇଟା କୁଆ ପଥର ଏ ବାବା।
ଆଗ।
ଏଠି ଆଉନି।
ଏଟା।
ଏଇଟା ସାଇଜ ଇଏ ଭଗବାନ, ଏଇଟା ଘାଙ୍ଗି ବଜାଇଛି। ଇଏ ବା ରେ କୁଚୁକୁଚା ଦେଖିଲୁ, ଏଟା ପେନା ଘାଙ୍ଗି ବଜାଇଛି ଇଏ।
ଆଣ ଆଣ ଏଇଠୁ ରେ। ଇସ୍।
ଏ ବୁଝି ପିଲା ଭଳିଆ ଚିପିଲା ଟାଙ୍ଗିଆ କାଜି।
ଭାଇ, ବସ ବସ।
ଏ ପଥରଟା କେତେ କମଳିଆ ଲାଗେ ଯାଉଛି।
ଏଇଟା ଏଠାରେ ଜନ୍ମ ହେଇଛି ପଥରଟା।
କଳା ବାଗି ବସିବି ନାଇଁ କି ଇଏ?
ଭାଇ ଭାଇ, ଏ ହେଇଗଲା।
ଏ ତା ମା ପଥରଟାକୁ ବାଟରେ ଦେଇନି।
ଭାଇ, ବସ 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 ବସ। ଭାଇ, ଘଷିବୁ, ଦୁଇଟା ଯାକ ଘଷିବୁ।
ହଁ।
ପୁରା ଟାଇଟ୍।
ତୁ ପୁରା ଗୀତ ପଦ ମାରେ, ଟାଙ୍ଗିଆ ତାଡ଼ ହେଲା ଭଳିଆ ଗୀତ ମାରେ।
ଆଁ?
ଏଇ ଘଷା ଘଷି ଗୀତଟା।
ଘଷି ଘଷା।
ଓ ଟାଙ୍ଗିଆ।
ହଉ ଭାଇ, ଘଷ। ହେ ବାଡ଼ାବା ହେ ବାଡ଼ାବା, ଅଟା ତଳେ ଗୁଡ଼ାକୁ ଦବା, ଘଷି ଦେବା, ଟିକେ ଟିକେ ରାନ୍ଧି ଦେବା, ଏ ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା ଦାଣ୍ଡା ବାବା। ଭାଇ, ହଉଛି କି ନାଇଁ? ହଉଛି ଆହୁରି ଗୋଟେ। ଏ ସେ ହେଲା କି? ଆଁ? ହେଲା କି ନାଇଁ ତୋର? ପୁରା ଦେଖେ ଦେଖେ। ଏ ପଥର ଉଠି ଉଠି ପଡୁଛି। ପଥର କାଜି ପଥର ନାଇଁ। ହଁ ରେ ଭାଇ, ଏରା ରହିଲା କରୁଛ।
ଏଇ ପଥରଟା ତା ମାମୁଁ ଘରୁ ଆଣିଥିଲେ।
ହଁ, ଏଇଟା
ସେଇଟା ଆଣିଥିଲେ। ପଥରଟା କଣ
ଭାଇ, ରହିଥା, କାଳେ ଧାର ହେଇନଥିବ, ଆଉ ଟିକେ ବସିବୁ।
ପଥରଟା ଥଣ୍ଡା ବେଶୀ କଥା ଆଉ।
ଇସ, ପଥର କଷ୍ଟ କାମ ପାଇଲା ମୁଁ ଯାଉଛି।
ଯାଉଛି।
ଆସ୍ତେ ଦେଖିଲୁ, ଏଇଟା ରଖିକି ଦେଖିଲୁ।
ବାପାରେ ଓ
ଏ ଭାଇ, ଏଇଟା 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 ଏଇଟା
ଏ ଲାଗ ଲାଗୁଛି।
ଭାଇ।
ଫୁକିଦବା ଟିକେ, ଫୁକିଦବା।
ଆ ଆସ, ଆସ।
ଆସ୍କୁଟୁ ଆସ୍କୁଟୁ ପୁରା ଫୁକିଲେ କହ ମୁଇଁ ଫୁକିଲେ।
ଓ ଓ ଭାଇ, ଭାରତ ଗଲା ପରେ
ରେ ଯାତ୍ରା କେନ୍ଦ୍ରେ ହେଲା କି?
ଓ ପ୍ରଧାନ, ପୁରା ଫେତଲେ କନ୍ଦଲେ ହେଇଗଲା।
ହଉ, ଚାଲ ଜଙ୍ଗଲ ଦେଖିକି ଆସିବ ଆଉ।
ଜଙ୍ଗଲ ଦେଖିଯିବ, ବିଲେଇ ମୂଷା ଜଙ୍ଗଲରେ ନାଚ।
ହଁ।
ଚାଲ।
ଆଉ କୋଉଠି ରହିବେ?
ଆ ଓହୋ, ଏଇଟା ଗୋଟେ କଥା ଦୋଷ।
କୋଉଠି ରହିବେ? ହଁ।
ଆମେ ଦୁଇ ଭାଇ ଯାକ ଯଦି ଯିବୁ ଯିବୁ ଜଙ୍ଗଲ ଯାକ।
ହଁ, ଦୁଇ ଭାଇ ଯାକ ଯିବ।
ଦୁଇ ଭାଇ ଯାକ।
ହଉ, ଯାଉ ଦେଖିକି ଆସିବ।
କିଆ କହିଲ?
ହଁ।
ଦେଖୁଛ, ଏଇ ଯୋଉ ପାଇକ ସାହିର କୁଡ଼ା ପାଲି ସାହି, କୁଡ଼ା ସାହି, ପୁରୁଣା କୁଡ଼ା ସାହି, କେଡ଼େ କେଡ଼େ ଜଙ୍ଗଲ ଅଛି, ଯଦି ବାଘ ବାଘ ହାତୀ ବାହାରିଥିବେ।
ହଁ।
ଏଇଥିପାଇଁ ମୁଁ କହୁଛି, ମୋ ବଡ଼ ଭାଇ ଯଦି, ସାନ ଭାଇ ଯଦି ଉପରେ ଗଲା, ମୁଁ ତଳ ପଟେ ଯିବି।
ହଁ। ହଁ।
ସେ ଯଦି ତଳ ପଟେ ଗଲା, ମୁଁ ଉପର ପଟେ ଯିବି। ଆସ।
ଚାଲ, ଏଇପଟେ ଚାଲ।
ଶୁଣ, ତମେ ଦି ଜଣ ଯାକ ଯାଅ, ଦେଖି ଦୁଖା ଆସିବ ଆଉ।
ଯାଉଛୁ।
ଭାଇ,
ଏ ସାଙ୍ଗ କି ଆସେ।
ସାଙ୍ଗ ବାଘ ଖିଆ ଶାଗ କି ନାଚୁନ ଶାଗ।
ଶୁଣୁ,
ହଉ।
ଓ ବିଲେଇରେ ଯଦି ପାଇଲା
ବନ୍ଦ କରିଦେବି।
ହଉ।
ଏଟା ବିଲେଇଟା କି ଗୋରୁ ଭରା ବେ?
ତ ଭାଇ ବିଲେଇ ଗଲା ପର୍ଯ୍ୟନ୍ତ
ଏ ବାଡ଼ା ପର ପର ଖାଲି। ଇଏ ବାଘ,
ଚକ ବାର ବାରଟା ବେ।
ଏ ବାବା, ବାଘଟା, ଏଟା ବାଘଟା ରେ। ଏ କୁଚକୁଚା, ଏଟା ବାଘଟା ରେ। ଏ ବାଘଟା ରେ, ଏ କୁଚକୁଚା, ଏ ବାଘଟା ରେ।
ବାଘରେ। ଓ
ଏଟା ଡ୍ରାଇଭିଂ କରୁଛି
ନା ଗୋଟାଇ କିରା ମାରି ଦେବେ ଓଡ଼ିଆକୁ।
ଏ ବାଘ ରେ, ମୂଷା କଥା ବାଘ ବାଘ।
ନାହିଁ।
ପୁରା
ବାଘ ଖାଇଦେଲା।
ତା ପୁଟାଟା କିଛି ନାହିଁ ନା?
କୁଟାଟା କିଛି ନାହିଁ ନା?
ଦେଶୀ ମହୁଲି ସାଙ୍ଗରେ ପୁଟା ପୁରା ଚାଖଣା କରିଦେଇଛି।
ଆରେ ଶୁଣୁ, ଏ ପାଣି ଟିକେ ନେ।
ହଁ। ପାଣି ଟିକେ କୁଟାରେ ଦେବି, କୁଟାଟା କଳିବନି।
ଏ ପାଣି ଟିକେ ନେ, ମୁହଁରେ ଢାଳି ଦବୁ ଆଉ।
ମୁହଁରେ ଢାଳିଦେବି।
ଏ କଣ ମୁହଁରେ କଣ ଢାଳିଛୁ?
ତମେ କଣ କହିଲ?
ମୁହଁରେ ଢାଳି, ତା ମୁହଁରେ ଢାଳି ନା।
ତମ ମୁହଁରେ କି? ତା ମୁହଁରେ କି?
ହଁ।
କୁଟାଟା କିଛି ନାହିଁ ନା ଯେ। ପ୍ରଭୁ, ସତ ଅଛି ବୋଲେ ପାଣି ବେଲାକୁ ମରି ଯାଇଥିବ। କହିଲ ଦେବେ, ଯଦି ବଞ୍ଚିଥାଏ ଗୋଟେ ଟ୍ରେ ଅଣ୍ଡା ଭାଙ୍ଗିଦେବି ଆଜି। ଫର ତା ବଞ୍ଚିଗଲା ଶଳା, ଆଜି ଗୋଟେ ଟ୍ରେ ଅଣ୍ଡା ଭାଙ୍ଗିବି, ଭାଙ୍ଗିଦେବେ।
ପିଡ଼ା ହେଲା ରେ ମା।
ଏ ପ୍ରଧାନ, ତମ କଥାଟା ଲାଗିବ।
ମା। ଆବେ ଇଆଡ଼େ ଦେଖିବେ ବାଡ଼ିଆ ଦରକାର କେନେ ପିଡ଼ା ହଉଛି। ଆ ଖପୁରି ଖୁପୁରା ଇଆଡ଼େ ଚାପି ଦେଇଥିଲା ଏସବୁ। ବେଶୀ ଘରେ ନା ଚାଲୁଲା ଏସବୁ। ଏ ମା, ଏ ମା,
କୁଆଡ଼େ ଚାପିବି ରେ?
ପ୍ରଧାନ ମତେ କୋଉଟା କିରା ଥିଲା ବା ଶୋଇଲା ଭଳିଆ ଲାଗିଲା ଖାଲି।
ଶୋଇଥିଲ।
ଶୁଣୁ ଡାକୁ।
ମଶାଣି କି ପୁଣି ବାହାବୁ।
ତ ପରେ ଡାକିବି ତ।
ଶୁଣେ, ପ୍ରଧାନ କହିଲା ନଈରା ହାଣିଦବ।
ହଁ।
ନଈରା।
ହଁ।
ଆଗ ନଈ ହାଣିଦଉ।
ତାପରେ କଥା ହବା।
ଖରା ଦିନ ତ ଆଇଲା।
ହଉ, ଠିକ ଅଛି।
ଏପଟେ ମହୁଲ ଆଣି ବଇଥିବ। ଇଏ ବାବା।
ସେ କିରା ହଉଛି କିରେ?
କିରେ ମହୁଲା ରେ।
କିରେ ହେଲା?
ଗଛ ଗଛଟା କେନ ହେଇଛି?
ପୁରା।
ନା ଦେଖିକି ରେ ମୁଁ କିରେ ଗଛଟା ଦେଖିଲେ।
ଇଏ ମାଗ ଶଳା କିରା ଅଛି?
ମହୁଲା କେଡ଼େ କେଡ଼େ ଶୁଖୁଆ କିରେ।
କିରା କିରା?
ମହୁ।
ମହୁଲା।
ଚାଲ ଚାଖି ଦେଖ।
ଚାଲୁ ଦେଖେ ଶଳା ପାଇଛି ଆଜି ମାନେ ପ୍ରଧାନକୁ ଜଣେ ନ ଜଣେ ନେବେ ଖାଇଦେବା।
ଦେଖ ଦେଖ, ମିଠା ଲାଗୁଛି।
ଶଳା ଏଇ ନଇଟା ଛିଡ଼ିନି ରେ, ଏଇଟା ଛିଡ଼ିନି। ଓ ଭାଇ, କୋଉଟା ଗଛ ଆଣନ୍ତେ ହେ ମୋ ଗଛଟା ରଖିଦେଇଥା। ହେଇଟାକୁ କରବା।
ପ୍ରଧାନ କହିଛି ନଗଳ କିରା ତାକୁ ବାଇଶ ସବୁ କହିଛି।
କହିଛ ହଉ ବୋଲେ ଆଉ ଆଣିଦେ ହାଣିଦେ। ଏ ମୋ ଗଛଟାକୁ ଏକ୍ସଟ୍ରା ରଖିନା, ନଗଳ ନଗଳା ରଖିଦେଇଥା।
ସତରେ କି?
ହଁ, ମୁଁ ଏଠୁ ଗୋଟେ ଗଛ ରଖୁଛି।
ଆଣିବି ତ ପୁରା ବେକରେ କରି ଛୁଟା ଲେଖିଲେ ଗାଡ଼ା କରିବ।
ଏଇଟା ଶଳା ବଡ଼ ଗଛଟା ରେ।
ଏଇଟା ହାତ ଉପରେ ପଡ଼ିବ। ଏଇଟା ରେ ବେଲ ଗଛଟା ଦେଖେ କେତେ କଣ୍ଟା।
ତୁ ଭାଇ ଚିହ୍ନି ଦଉଛୁ ନା?
ଏଟା ବେଲ ଗଛଟା ମୁଁ ଚିହ୍ନିଛି।
20 ବର୍ଷ ଅଭିଜ୍ଞତା ତମର।
ଗୁଟିକା ଢାଳି ଦେବି ବେଲ ମୁଳେ ଆଗ।
ଭାଇ।
ଏଇଟା ଦେଖେ, ଏଇଟା କେମିତି ଶୁଖି ଯାଇଛି ଗଛଟା।
ଆ ଶୁଖି ଯାଇଛି।
ତା ମା ତ ଛୁଆରୁ ଦେଲା ବୋଧ, ଏଥର ଶୁଖି ଯାଇଛି। ଏଇଟା ରଖିବାନି, ଏଇ ଚୁଡ଼ୁକ ରଖିବା, ଏଇ ଚୁଡ଼ୁକ।
ଭାଇ, ଏ ଚୁକ ମୁଁ ହେଟା।
ଏଇଟା ଦେଖେ କେମିତି ହେଇଛି। ଏଇଟା ତ ଚେପଟିଆଟା।
ଠିକ ଅଛି।
ଏଇଟା ଇସ କର।
ହଁ।
ଏ ପ୍ରଧାନ, ପୁରା ନିକେଇକିରି ଗଦେଇ ଗୁଦା ଦେଇଛୁ।
ଓ। ନିକେଇ ଦେଇଦେଲ।
ହଁ।
ହଉ, ନଙ୍ଗଳ ଦିଆରେ ହାଣିଦିଅ ଆଉ।
ନଗଳ ଜିଆଳି ହାଣିବୁ।
ହଁ।
ଯୋଉ କିରା କହିଲ?
କଣ?
ରାଜ ନଙ୍ଗଳ ଜିଆଳି ହାଣିଲେ କିରା କହନ୍ତି କି? ପୂଜା ପାଠ କିରା ଟିକେ କରନ୍ତି ପରା।
ଶୁକ୍ରବାର ଯୋଉ ପଣା ପାଣି ଟିକେ ଦବ କଦ।
ଏଇଟା ପଣା ଟିକେ ଦେଇଥାନ୍ତେ ଯାଇଥାଇ।
ଦବ ନା ଦେବି କହୁଛ ପ୍ରଧାନ ଜାତି
ହଉ ନିଅ।
ହଁ।
ବୋଲେ।
ଏ ପାର୍ବତୀ ବାଗେଇକିରି ଦେଇଥାନ୍ତେ କା ମହାପ୍ରଭୁ ରୁଷିବେନି ଯେମିତି। ଏଇଟା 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 ଦିଅ। ହଁ, ଏଇଟା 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 ଏଇ ଚୌକିଟା, ଏଇ ଚୌକିରେ ଅଛି।
ହଁ, ହଁ,
ହଁ, ଏଇଟା ଏଇଟା।
ତାଙ୍କ ଉପରେ ଦଉଛି ଆଉ।
ଏଇଟା ଦିଅ ମହାପ୍ରଭୁ ଭଲ ମୁଖରେ। ଘୋଡ଼ା ଦଉଲା କିରା। ପାର୍ବତୀ ଭଲ ଜିନିଷ ରଖିଛି ଚାଲି ବାଗେଇକିରି ପୂଜା ହବ।
ଭାଇ,
ହଁ।
ଧରବା ଏ ବାବା।
ହଁ।
ଭାଇ, ତୁ ଢାଳଟା ଧର, ଏଇଟା ମୁଁ ଧରୁଛି।
ହଁ। ହଁ।
ଆ ଢାଳଟା ଧରୁଛି।
ଟିକେ ରହ ଟିକେ।
ଆ ଏ ରୋବେ।
ଆସେ ଆ ପୂଜା କରିବା।
ଆ ଧରିକିରି ଯିବୁ କିରେ?
ଗଛଟାକୁ କିଛି ଆଣିବ ଟିକେ, ଗଛଟାକୁ ବାଡ଼ିଆ
ଆମେ କାଁ ଯିବ ଗଛ ଟିକେ।
ଗଛ ଟିକେ ଆଣୁଛୁ ଆଉ ବାଡ଼ିଆରେ।
ଗଛଟାକୁ ଗୋଠା ମାରିଦେଲେ ପଳେଇବ।
ହଁ, ମାରୁ ଆଉ ଗଛ ଆଇବନି। ରଖିବେ।
ଭାଇ, ଭାଇ, କାମରେ ଆଇବ।
ଶୁଣୁ ଶୁଣୁ।
କାମରେ ଆଇବ ଭାଇ। ମୁଁ ଚାଲିଲି ତେଜଟା ଟିକେ।
ଏ ଦେଖୁଥା।
ଓ, ଦେଖୁଛି ତ, ଦେଖୁଛି।
ଶୋଇକି ଦେଖ, ଶୋଇକି ଦେଖ।
ଆ ଶୋଇକିରି ଛାଡ଼ ରେ। ଠାକୁରଙ୍କୁ ବେଶୀ ବେଶୀ ସିନ୍ଦୁର ଦେଇଥା।
ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥିବ।
ହେଲା।
ତିନିଟା ମହାପ୍ରଭୁ ଅସ୍ଥି ଯେତେବେଳେ ଦେଇଥାଉ।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିଆହେଇଛି ଖାଲି। ଆଉ ଆଡେ କାହାକୁ ହେଲା
ରହ।
ଠାକୁର କେତେ ମନ ଥିଲା, ତୁ କେବେ କହୁନୁ। ଏଇ ବାପା ଚଢଉଛୁ।
ରେ କୁଟକୁଟା, ମୁଁ ଟିକେ ଗୁହାରିଆ ପଡୁଛି।
ହଁ।
ହେଲା ଭାଇ।
ହଁ।
ତୁମ ପଛଆଡ଼େ ଥା।
ବସ ଆଡ଼େ ଆଡ଼େ କୁଆଡ଼େ ଦେଖିବି, ସବୁ ବର୍ଷ ଦେଖିବି ଆଉ ଭାଇ ଭାଇ। କିଏ ଭାଇ? କିରା କହୁଛ?
କଣ କହିବ?
ପ୍ରଭୁ କଣ ଆଇଲ? ଆଗା କଣ
କଣ କହିଛ? କଣ କହିଛ?
କିରା କରିନି, କିଛି କରିନି ତ, କିଛି କରିନି।
କାହିଁକି ଦବୁ? କାହିଁକି?
ମାପୁରୁ ଜାଣିଦେଲା କିରେ ଲଡୁ କଥା।
ଏଇଟା ଦେଇଦେ।
କିରା କହୁଛ ପ୍ରଭୁ?
ଅଇଠା କରି ମତେ ଦେଲୁ।
କଣ କଥା କଲି?
ଆଉ
ଶଳା ପୁରା ଫାଳ ଉଡାଇ ଦେବି।
ଯାଇଲି ଆଉ ମୁଇଁ।
କିରା କହୁଛ?
ଯାଇଲି। ଯାଇଲି ଆଉ।
ଜାଣିବନି, ଏଇ ଭଳିଆ ପୂର୍ବ ଜିନିଷ ଯଦି ଠାକୁରକୁ ନଦେଲେ ଠାକୁର ରାଗିକିରି ଆସନ୍ତି, ମୁଁ ଜାଣିଛି। କିନ୍ତୁ ପ୍ରଭୁ
ତୁ ସେଇଥିପାଇଁ ଏଇ ଜିନିଷଟା ରଖିନେଇଗଲୁ।
କିରା କହୁଛ? ଫାଳ ଚୋରି ଯେତେ କଥା।
ଏଠିକା। ଏଠିକା।
ଗୋଟା ଚୋରି ଦେଲେ କେତେ ଭଲ କଥା।
କଣ ହେଇଛି କହ?
କିରା ପ୍ରଭୁ, ମୋ ଭାଇ ଟିକେ ଚାଟିଦେଲା, ମୁଁ ଟିକେ ଚାଟିଦେଲେ ଯେ ପ୍ରଭୁ ତୁମେ ଆସୁଛ, ଆମ ଘରେ ଟିକେ ଶୁଣବା ତ।
ହଁ।
ଶୁଣବା।
ହଁ।
ରୁହ, ଆମ ସାଙ୍ଗେ ଡାକି ଆଣେ। ପ୍ରଭୁ ଆର ଗୋଟି ମତେ ଛୁଆ। ହଉ। ଆରେ ଭାଇ, ଭାଇ, ତୁଇ ଯୋଉ କହୁଛୁ ଦୁଇଟା ବାଜା ତିନି ଦିନ ହବରେ ଯା।
ଏଇଟା କିରେ ଗୁହାରିଆ ହେଇଛି?
ତମେ ସବୁ ଭଲ ପାଇଥିଲ ବୋଲେ ଆସ, ଉଠ, ଉଠ, ଉଠ।
ଉଠୁ। କଣ
କିରେ କିରା ସାଙ୍ଗ ବୋଲେ ପଚାରୁ ନା, ସାଙ୍ଗେ ସାଙ୍ଗେ ଗୋଟେ ରାସ୍ତାରେ ନୂଆ ଆମ ଗାଁରେ ଠିଆ କରିବ।
ଭାଇ, ସେ କହୁନି। ଗୋଟେ କାମ କରିବ, ତୋ ମାଉସୀ ଯାଇକିରି ପିଇଦେବୁ, ହବନି ଆଉ।
ପ୍ରଭୁ, ଗଲା କିଛି ହେଇନି।
ମାରିବୁ ତ?
ମତେ କେହି କିଛି ଦେଖୁନାହାନ୍ତି।
ଦେଖିବେ, ଗୋଟେ କାମ କରିବୁ ତ ଦେଖିବେ।
କିନ୍ତି?
ଆ କିରେ, ମତେ ମଉସା ଡାକୁନି।
କିନ୍ତି?
ମଉସା।
ଠାକୁର, ଏଇ ଜଣକ ଭଲ ପାଇ ପାଇକିରି ଅଣ୍ଡା ଗୋଟେ ରଖି ଦଉନି।
ହଁ।
ଲକ୍ଷ୍ମୀ ଯାଉଛି ଭାରି କୋଉଠି?
କୋଉ ମାସରେ ଜାଣିନି?
ନାଇଁ ପରା।
ଲକ୍ଷ୍ମୀ କୋଉ ମାସରେ ବାହାରି ଜାଣିବୁ? ତୋ ମା ଓଷା କରୁନି?
ଲକ୍ଷ୍ମୀ ବାହାରି ଆଉ
ଗୁରୁବାରିଆ ଗୁରୁବାରିଆ ଓଷା କରୁନ ତମର?
ନାଇଁ ପରା।
ନାହିଁ।
ନାଇଁ।
ଗୋଟେ କାମ କରିବୁ, ତୋ ମାକୁ କହିବୁ ନଡ଼ିଆ କଦଳୀ ଆଣିକି ଲକ୍ଷ୍ମୀକି ପୂଜା କରିବୁ, ବୁଝିଲୁ? ନହେଲେ
ଏକା ଗୋଟେ ତରକାରୀ ସକାଳ ରାତିରେ। ପ୍ରଭୁ, ମୋ କଥା ଟିକେ ବୁଝ।
ତୋ କଥା କହ।
ମୁଁ ଗତ ବର୍ଷରୁ 2024ରୁ ଭଲ ପାଇଲି ନା, ହେଲେ କିନ୍ତୁ 25 ଲାଷ୍ଟ ବର୍ଷ ପାଇନି ପିଲାଟାକୁ।
ହଁ। ହଁ। ନାହିଁ। ହଁ।
ତମେ ଚାଟି ଯାଇଛ ଠାକୁର, ଖାଲି ଶାଳିକି ଭଲ ପାଉଛ ଶିବାନୀ।
ହଁ। ତାହେଲେ ରେ ତୋର ବେଙ୍ଗ ରାଶିରେ ଚେଙ୍ଗ ରାଶି ପୁରା ଜୁଟିଛି।
ଆଁ?
ଜୁଟିଛି।
ଖାପ ଖାଇବ କି ନାଇଁ ମୋର?
ଖାଇବ।
ହଉ ହେଲେ ଆଉ ପ୍ରଭୁ କଣ ଚାଲ ଯିବ?
ଟାଇମ୍ ହେଲା ନା।
ଟାଇମ ହେଲା ନା?
ପଳେଇବି।
ତମର ବି ଟାଇମ ଅଛି କି?
ଲକ୍ଷ୍ମୀ ବସ ଟାଇମ୍ ହେଲା ନା।
ଆଁ?
ହଁ।
ଲକ୍ଷ୍ମୀ ବସ ଟାଇମ ହେଲା ନା? ଏଟା ଭାଇ ଟାଇମ ଅନୁସାରେ ଯାଉଛି, ନହେଲେ ରିଟର୍ନ ଆଉ ଆସୁନି।
ହଁ।
ହଁ, ହଉ ରୁହ ପ୍ରଭୁ, କିରା ଚାଲ ଯିବ?
ଭାଇ ଭାଇ ଖଇନି।
ଆଁ?
ଭାଇ ଭାଇ ଖଇନି।
ଭାଇ ଭାଇ ଶଳା ଭାଇ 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 ଏବେ ଖାଉନି ମୁଇଁ।
ନାଇଁ।
ନା।
ଖଣ୍ଡିଆ ବିଡ଼ି।
ଖଣ୍ଡିଆ ବିଡ଼ି ପୁରା ଦେଇପାରେ।
ହଉ।
ଆମେ ବିଡ଼ି ଖିଆ ଲୋକ ନା। ଦଉଛି ଦଉଛି ପ୍ରଭୁ।
ଆଣେ।
କାଉ କରିବ ତ କଣ ଦେଖି। ପ୍ରଭୁ ନିଅ ପ୍ରଭୁ। ଭାଇ।
ଓ ପ୍ରଧାନେ।
ଓ।
ଇଏ ମଗୁରା ଇଏ ଚାଟି ଦେଇଥିଲାନି?
ହଁ।
ଆଉ ଗୁଣ୍ଡିଙ୍ଗିରା ନେଲାନି ଆଉ।
ଭୁଲ ହେଲାଣି।
ପୁରା ଭଲ ମନ୍ଦ ସବୁ କହିଦେଲେ।
ମନା ସବୁ କହିଲେ।
ତମ କଥା ବି କହିଲେ।
କହିଲି ଶଳା ଖାଇବା
ହଁ, ଚାଲ ନଙ୍ଗଳ ହାଣିଦିଅ।
ହଁ, ମଙ୍ଗଳ।
ଶଳା ହେଇଗଲା, ଶଳା କାଦୁଅ ହେଇଗଲା ଆଉ ତୁ ପାଖରେ।
ଏ କୁଚକୁଚା, ନଙ୍ଗଳଟା ହାଣିଦିଅ।
ପର।
ଏ ନଙ୍ଗଳଟା ହାଣିଦିଅ।
କଣ କରେ?
ଆପଣ ପ୍ରଧାନ କରିବେ।
ଭାଇ।
ଏ କୁଚକୁଚା।
ପ୍ରଧାନ ଯାହା କଲା ତା କଥା ମାନବୁ, ମତେ ପିଟୁଛି।
ଆରେ ସାଇଲି।
ଆଁ? ମାନି ସାରିଲା।
ପ୍ରଧାନ ଗିରା କହିଲା କି? କହିଲା ତ କଥା
କହିଲା ହାଣିଦେବେ ତୁ ଯା।
ଶୁଣୁ, ଗଞ୍ଜେଇ ଟିକେ ତୋଳୁଛି।
ମୁଁ ତ ନାଚ କରିଦେବି ପୁରା ତୁ ଇଏ କରିବୁ।
କେ ହାଣି ଦେ।
ସେ ପୁରା କରି କରି ପୁରା କଥା ଦେଇନି। ତାକୁ କଥା ମୋ ଭାଇ କଥା କହିଲେ କି ହବ? ଶିବାନୀ ସାଙ୍ଗରେ ମୋ ମନ ଅଛି ମାନେ ତାକୁ ଛାଡ଼ିବିନି। କୋଉ ପଟେ ବା?
ଏ ଡାକୁ ଗଞ୍ଜେଇ ଟିକେ ତୋଳୁଛି, ଆଣି ସାରିଲେ ଡାକୁ ରେ।
ଅରେ ଯା ପକା ହାର ମରିଯା।
କିରେ ହାଣିବୁ ରେ?
ନିଜ ସାଙ୍ଗେ ନହେଲେ ତ ଭୂତ।
କିରେ କୁଚକୁଚା ରେ, ଓ ହାଣି ସାରିଲୁ ରେ?
ଏ କାହାକୁ କହୁଛୁ? ଆଁ? କାହାକୁ କହୁଛୁ?
କିଏ ପଡ଼େ?
କେ ଇଆଡ଼େ? ତୁ ଏଠି କଣ କରୁଛୁ?
ପଚାରି ଦେବି କହୁଛି, ପ୍ରଧାନ ଜାଣିନ ନାହିଁ।
ତୁ କଣ କରୁଛୁ ଏଠି?
ମାଗିଆଣା ଧରିଲେ ବୋଲି ବିଡ଼ି ପକଉଛ ନା? ଏ ଗଞ୍ଜେଇ ଟିକେ ଟାଣୁଥିଲି।
ଗଞ୍ଜେଇ ଟାଣୁଥିଲୁ?
ନିଶା ହେଇଗଲା।
ଆଉ ତ କୁଚକୁଚା କୁଆଡ଼େ ଗଲା?
ଗଛ ଆଣୁଛେ।
କୋଉ ପଟେ?
ଆ?
ମୁଁ ତ ସେପଟେ ଆହୁରି ଦେଖିନି।
ଦେଖିନ?
ନାଇଁ।
ଏରା ଗଞ୍ଜେଇ ସିଏ ଟାଣିକି ଶୋଇଥିବ।
ଗଞ୍ଜେଇ ଟାଣି ଶୋଇଥିବ, ଯା ଦେଖ ଦେଖ।
ହଉ ଯାଉଛି। ଓହୋ, ପ୍ରଧାନ ଖାଲି ଏ ପ୍ରଧାନ।
ଏ।
ତା ସେ ଠିଆ ହେଇକି ଅଣ୍ଟା ନାହିଁ ନା।
ଦେଖ ଭଲ କି ନା।
ଆ?
ଭଲ କି ଦେଖେ।
ଏଠି ଓ ଗଛ ମାରି ବଇଛି।
କୋଉଠି?
ଏଟା ତ କୁଚକୁଚା ହେଇଯାଇଛି ବୋଧେ, ଆଉ କିଛି ନାହିଁ ନା?
କିଛି ନାହିଁ ବା।
ପୁରା କୁଚକୁଚା।
କୁଚକୁଚା ହେଇଗଲା।
ଭଲ ହେଲା, ମରିଗଲା।
ମରିଗଲା, ଭଲ ହେଲା।
ଟିକେ ଆଗ ଗାଁରେ କହିଦେ କାଠ କୁଠା। ଓ ଭାଇ, କାଠ ଦୁଇ ଗାଡି ଖଣ୍ଡା ରେଡି କର, ମୋ ଭାଇଟା ମରିଗଲା। ଭାଇ ସାରିଲା ନା, ଚୁଲିରେ ନହେଲେ ପୁଡ଼େଇ ଦେବା। ହଁ, ଚୁଲିରେ ପୁଡ଼େଇ ଦେବା ନା କଥା।
ହଁ।
ପୁରା ନାଚିଛି।
ନାତିଛି। ଆରେ ଡାଳ କେରେଇ ତାକୁ ଆଗ ସଫା କରିଦେ ଗଛଟା।
କେରେଇ ଦିଏ ନାଇଁ। ଓ ପ୍ରଧାନ, ମୋ ମାଉସୀ ମୁଁ ଯୋଉ ମିଛ କହି ଡାକି ଖଟିବ ତ ନାଇଁ।
ଆଉ ଫସା ମାରିବ ତ ମାଉସୀ। ଆଉ ଚେକ୍ କର। ହଁ।
ଠିକ ଜାଗାଟା ପୁରା କୁଚକୁଚା ହେଇଯାଇଛି।
କୁଚକୁଚା ହେଇଯାଇଛି।
ଆଉ ନାହିଁ ନା, ପୁରା ନାଚିଛି। କାଁ କହିବି ମୋ ମାଉସୀ କହିବ। ଏଇ ଟାଇମରେ ଲୁହଟା ବାହାରୁନି। ମୋ ବାଲା।
ବାଲା।
ମୋ ମାଉସୀ କହିବ କିଛି ବିକିରି ଖାଇଦେଲେ ରେ ପୁକୁରା ପୁକୁରା ନାଇଁ ପୁତୁରା।
ଏ ସେ କାନ୍ଦୁଛି, ତା ନାଡି ଚେକ୍ କର ଆଗ।
କାନ୍ଦିବିନି।
ତା ନାଡି ଚେକ୍ କର ଆଗ।
ମୋ ଭାଇଟା ମୋର କାନ୍ଦିବିନି, ହସିବି। ନାଡ଼ି କିଏ ଚେକ୍ କରି ଜାଣିଲ ଭାଇ? ନାଡ଼ି ଡାକ୍ତର ଜାଣିଛି।
ଡାକ୍ତର, ତୁ ତ ଚେକ୍ ଜାଣିନୁ?
ମୁଇଁ?
ହଁ।
ଏ ଭାଇକେ ଲଡ଼ବଡ଼ା ହେଲା ନା।
ଏ କଣ କରୁଛୁ?
ଏ ବଡ଼ ବଡ଼ିଆ ଲୋକ କଥାରେ ଅଛି, ଘର ଭାଙ୍ଗିଦେବେ, ନଉଟେ ଦେବେ, ତିନି ଖଣ୍ଡ କରିଦେବେ। ଖାର ହଉଛି ମୋ ମୁଣ୍ଡ ଉପରେ ପୁରା ଗାଁରେ ମାସେ କରିଦେଉଛି।
ନାଡି ଚେକ୍ କଲୁ?
କହିଲେ ତମେ ତ କହୁଛ ଏଇଟା ନାଡ଼ି ନା ଆଉ କୋଉଟା?
କେତେ ହାତରେ ମାରିକି ଗୋଡରେ ମାରିଥାଏ।
ତମେ କଣ ଏ କଟିର ଦଶରା କଥା। ଏ ଭାଇ,
ଆରେ ଚେକ୍ କର, ହେଇଛି ଆଗ।
ନାଇଁ ଆଉ।
କଣ ନାହିଁ?
ପୁରା ରାତିରେ।
ନାତିଛି।
ଆଉ ନାହିଁ, କିଛି ନାହିଁ।
ଆଉ କଣ ତ?
ନାଡ଼ି ଆଉ ଚାଲୁନି।
ଏ ନାଡି ଚାଲୁନି, ଆଉ କଣ ଚାଲୁଛି?
ଖାଲି ଚଳିଟା ଯାଉଛି ଆଉରି।
ଏ ଶୁଣୁ, ଯା ତାକୁ ବୁଲି ଆଣ, ମଣିମା ପକେଇତେ ସବୁ ଭଲ ହେଇଯିବ।
ପାଣି ଦେବି?
ହଁ।
ଓ।
ହଁ।
ହେଲେ ପାଣି ଦେବି।
ପାଣି?
ଝାଡ଼ା।
ହଁ।
ଝାଡ଼ା ଲାଗେ।
ଏ ତୁମକୁ ଝାଡ଼ା ଦଉଛୁ?
ଏ ମୋ ପେଟା ଛତୁଆ ଗୁଡ ଖାଇକି ଟୁମରା ହେଇଯାଇଛି, ଝାଡ଼ା ଯିବିନି କି?
ହଁ କି?
ସେ ତ ଯାହା ମଲା ମଲା, ମୁଇଁ ବି ଭାଇ ମରିବି କି? ମୁଇଁ ଝାଡ଼ା ନା ଅଛି, ମୋଟା ଲଉଟେ ଆଣିବି।
ଆସିବା ଆସିବା।
ସବୁ ତ ସାରିବି ବାବା। ଓ ପ୍ରଧାନ।
ଓ।
ମୋ ପେଟଟା ଚାମୁଡ଼ି ଦେଖ, ଚାମୁଡ଼ି ଦେଖ ତ। ଇଏ।
ଶୁଣ, ମୁଣ୍ଡରେ ଟିକେ ପାଣି ମାରିଦେ।
ମୁଣ୍ଡରେ?
ହଁ। ତୋ ମୁଣ୍ଡରେ କି? ତୋ ଭାଇ ମୁଣ୍ଡରେ।
ତମେ ଛିଡ଼େଇକିରି କେତେ କଥାଟା କହୁନ, ଟିକେ ରଖୁଛ, ସବୁବେଳେ ଟିକେ ରଖୁଛ।
କଣ ଛିଡେଇ କହିବି? କେତେବେଳେ ରଖିଲି?
ଏଇଟା ତୁମେ କାନ୍ଦର କହିଲା ତ ତୋ ଭାଇ ମୁଣ୍ଡରେ ପାଣି ଦେ। ମୁଁ
ଆଉ ତୋ ଭାଇ ପଡ଼ିନି, ତୁ ତା ମୁଣ୍ଡରେ ନା ତୋ ମୁଣ୍ଡରେ ମାରୁଛୁ?
ଏ ପ୍ରଧାନ।
ହଁ।
କଣ କହିବି?
କଣ?
ଆଜ୍ଞା, ଫରକଲା।
ଫରକଲା?
ବଞ୍ଚିଗଲା ତ ବୋଧେ ଆଉ।
ବଞ୍ଚିନି ତାହେଲେ ଆଉ।
ହେ, ତମେ ଅଡୁଆ କଲ।
କଣ?
ବଞ୍ଚେଇ ଦେଲେ
ଆଉ ବଞ୍ଚିଲେ ଭଲ ନାହିଁ।
ମୋ ଶାଳୀକି ସେ ପୁଣି ପଟେଇକିରି ବାହା ହବ ଯେ।
ଆରେ ଜାଣିଛୁ ନା ନାଇଁ?
ହଁ।
ପିଠା ଚାକରା କୋଉଟା ଭଲ ଲାଗେ?
ପିଠା ଯାକ କୋଉଟା?
ଏ ଭାଇ,
ଠିକ କଥା କହିଲ, କଥା କହ ଠିକ।
ଆରେ କୁଆଡ଼େ ଯାଇଥିଲୁ ଗଜଟେ? ତୋର ଜ୍ଞାନ ନା ତମେ ଗୋଟେ ଶୋଇ ଯାଇଥିବ।
ଟାଣିଲୁ କି? ଟାଣିଲୁ ଟାଣିଲୁ। ତିଲଫଟା କୁଆଡ଼େ ଗଲା?
କଣ କହୁଛୁ?
କାଠ ନାଗା ନାଗା କରି ହାଜେଇଛି ସେ।
ଶୁଣ, ପ୍ରଧାନ କହୁଛି ନଗଳା ହିସାବ କରିଦେଇ ଟାଣ।
ନଗଳା ହିସାବ କର।
ନଗଳା ନାହିଁ।
ସମଗଲ ନଗଳା ହେଇକରି ହିସାବ କର। ଭାଇ, ହାଣି ଧରା ଧର। ଓ ଥୋଡ଼ା ଥୋଡ଼ା ସେ ସହ କରିଯିବ ରେ।
ମୁଇଁ ଆଣିବି। ମୁଁ ଆଗ ଗୋଟେ ଚୁଟ ବସେ ହେଲା କି?
ମୁଁ ଆଡ଼େ ଦଉଛି।
ତୁ ଏଟା ଆଣିବୁ ମାନେ।
ହଁ, ବିଚାର ହାଣି ଦେ।
ବିଚାର।
ଆଉ ଆରେ ବାବୁ, ଦେଖ ଚାହିଁଲା ଟିକେ ସରୁ ହବା ଭିତରୁ ହଁ ରାଜିବ ଭାଇ।
ଗୋଟା।
ହେଇଛି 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 ଭାଇ, ଏପଟେ ଧରବାନି କି?
ତୁ ନୁହଁ ଆଣିଦେଲୁ ତୁ ନୁହର।
ଭାଇ, ଏଟା ହେଇଗଲା ହେଲା, ଏଟା ରଖିଲେ।
ପତା ନାହିଁ।
ହଁ।
ବିଷ ହେଲା, ଲଙ୍ଗଳ ହେଲା, ଦିଆଳି ହେଲା, ବାସନ ବି ହେଲା।
ହଁ। ହେଲା, ତାହେଲେ ତ ଅଳିଆ ଅଳିରା ଯୋଉ ହାଣିଛ, ଏ ଅଳିଆ ଅଳିରା ପୁରେଇ ଦିଅ ଆଉ।
ହଁ, ପୁରେଇଦବା। ପୁରେଇଦବା ରେ ଭାଇ। ଯୋଉ ଗଞ୍ଜେଇ ଖାଉଥିଲୁ ସେ ଆସିଲା ଧରନା ଆସା। ହଁ।
ରଖିଛୁ କି?
ହଁ।
ରଖିଛୁ।
ଭାଇ, ନିଆଁ କାଠିଟା ମାରିଲୁ। ମାର। ଭାଇ, ଜୀବନରେ ତ ନିଆଁ ନାଗିଲା ପଡ଼ିଯିବ। ଯଦି ଭାଇ ତମ ଶାଳୀ ମୁଣ୍ଡରେ ଯଦି ନିଆଁ ଲଗେଇ ଦେଇଥିବି, ହେଟା ଜାଣିଥିବ, କେବେ ଲିଭିବନି।
ଦକ୍ଷିଣ କାଳୀ କି।
ଭାଇ।
ପ୍ରଧାନ।
ହଁ।
ପୁରା କୁଚୁଚା ହେଇଗଲା।
ଜାଗା ସଫା ହେଇଗଲା। ତାହେଲେ
ପୁରା ସଫା।
ଏଠି କିଆର ବନେଇ ଦିଅ ଆଉ।
ହଁ। କିଆର ବନେଇବା।
ହଁ।
ହଉ, ଯିବା ରେ ଚାଲେ। ହଳିଆ ଭାଇ ତ ହଳିଆ ଅଛି, ତ ଖଟିବୁ ଆଉ ସେ ଯାହା କଲା ତୁ ତାହା କରିବୁ, ଶଳା ମାଗିନା ରହିବି।
ଏ କିଆରା ଟିକେ ଦେଖେ।
ଆଁ?
ପୁରା ତୁ ହେଇଛି।
ଅଛି ରେ, ଏଇ ହୁଡ଼ାଟା ପକାଟା।
ଏ ତାହେଲେ ପକା।
ଆଁ?
ପକା।
ଆରେ।
ଏ ତାହେଲେ ପକା। ଉଡ଼ି ବାଜିନି ଆଉ। ଏ ତାହେଲେ।
ଓ ଭାଇ।
କିଆର ହେଇଗଲା ରେ।
କିଆର ବନେଇଦେଲୁ ସବୁ।
ଟିକେ କିଆର ହେଇଗଲା।
ହଁ। ଆଉ କକା କଣ କର?
ଏ ଶୁଣ।
ହଁ।
ଆମ ପାଖରେ ତ ଗୋଟେ କୃଷକ ଅଛି।
ତମ ପାଖରେ ଷେଣ୍ଢ ଅଛି?
ହଁ।
ଏ ପ୍ରଧାନ ଘର ଷେଣ୍ଢ ତୁଲେ।
ଆରେ ଶୁଣ, ଆଉ ଗୋଟେ ତମ ପାଖରେ ମଇଁଷି ଗୋଟେ ଅଛି।
ଏ ତମ ପାଖରେ କକା ଯଦି ଆମେ ପ୍ରଧାନ ବିଶ୍ୱାସ କରିବ।
ବାବୁ। ହଁ। ହଁ।
ପ୍ରଧାନ କହିବ, ଆମେ ତତେ ଟିକେଟ କାଟୁ, ତୁ ଯା ବାହାରେ ଧରିକି ଆଇବା।
ଆଜ୍ଞା।
ଡାକିକି ଆଣିଲେ ତ କଷାରେ ମାରିବ, ନା ତମ ପାଖରେ ପହଞ୍ଚିବ।
ଯାତେ ନା।
ମୁଁ ଯୋଉ କହୁଛ ମଇଁଷି ଅଛି।
ହଁ।
ଆମ କୁଚକୁଚାର କକା।
କକାଇ।
ହଁ, ଯେ ସେ ଫୋନ କରିଥିଲା ଯେ କହିଲେ ଯିଏ ମଇଁଷି ନବ ତମ ଗାଁରୁ ପ୍ରଧାନ ଆଇଲେ ନବ।
ପ୍ରଧାନ ଘରେ ଗଲି।
ହଁ, ଆଉ ଦେଖାଯାଉ ବାଟଟା ଟିକେ।
ଆସୁନ।
ଆସ କୁଚକୁଚାରେ ଦେଖିଥିବ। ଆ
ପ୍ରଧାନ।
ଗୋଟେ ଖସାର କିନ୍ତୁ ଯିବନି।
ପ୍ରଧାନ।
ହଁ।
ସେଟା ମତେ
ପ୍ରଧାନ, ଓ ତ ବାଟଟା।
ଦେଖୁନ।
ଦେଖିବ ଘର। ଓ ଆଡ଼େ ଦେଖ।
ହଁ।
ତମେ କିଏ ଆଗରୁ ଚାଲାକି ଯାଉଛ?
କୋଉଟା ଲାଗିବ?
ତମେ ଚଲେଇ ସାଙ୍ଗରେ
ଆରେ ସେମିତି କଣ ତମର ଚାଲନ୍ତି?
ଦେଖି।
ବାଇକରେ ଯିବ।
ମଣିମା ଅଛନ୍ତି।
ହଁ।
ତାଙ୍କ ପାଖରେ ଅଧିକା ଯଦି ପଡିବ ହଉ ତ
ଅଧା ମାନେ ଅଧା ପଳେଇବ।
ଏଥିରେ
ହଁ,
ଆଜି
ଭାଇ, ହଁ, ଚାଇନା ଫୋନ।
ଶୁଣୁ।
ହଁ।
ତୁଇ ମଇଁଷି ଆଣେ।
ହଁ, ଠିକ ଅଛି। ଭଲ ମାନେ ଚଏସ୍ କରିଛୁ।
ହଁ, ଫଟୋ ହେଇଯିବ।
ଦେଖେ।
ଏଇପଟେ ଯୋଉ
ଏଇଟା ଧରିବି କି ନାହିଁ, ଧରିବି କି ନାହିଁ, ଧରିବି କି ନାହିଁ? ଧରିଦେ।
ସେଟା।
ଈଶ୍ୱରା। କୋଉ ପଟ ଠାକୁର? ଠାକୁର।
କିଏ
ଏଇଟା ମୋ
ଅଛି?
ଏଇରେ ବାନ୍ଧି ଦେଇଥାଏ।
ସେ ପାଞ୍ଚ ମଇଁଷି ଚାରିଟା ଛୁଆକୁ ନେଇଯାଇଛି। ଚାରି ଚାରିଟା ହେଲା।
ଏଇ ଗାଳୁଛି। ଏ ବାବୁ, କି ହାତୀ ମାରିଦେଲା ଭାରି ତ ପକ ପକ।
ପାଞ୍ଚ ମଇଁଷି କେତେ ଛୁଆ କଣ ହେଇଛି ଜାଣିଛୁ?
ସତରେ?
ଆଉ ଗୋଟେ ଛୁଆ ଅଛି ଏମିତି।
ଏଇ ଯେ ହଉଟା ମୁଁ ଜାଣିଛି।
ଏ, ଏଇଟା
ବହୁତ କାନ୍ତିରା ଦଣ୍ଡ ସୁପର ଡୁପର ଟାହିମାଳ ମାନେ ଆଗରୁ ତାଙ୍କ ଦଣ୍ଡ ଆମେ ଦେଖିଛୁ, ବହୁତ ବଢ଼ିଆ।
ହେଇଛି ଦେଖୁନୁ।
ଆଉ ପାଣି ଦଣ୍ଡ, ଧୂଳି ଦଣ୍ଡ ଯୋଉଟା ଆମ ଆଡ଼େ ପାଣି ଦଣ୍ଡ କହୁଛନ୍ତି, ଧୂଳି ଦଣ୍ଡ ସେଇଟା। ଆଉ ଭାଇ, ଖାଲି ପାଦରେ ଏତେ ସମୟ ମାନେ ପାଣି ଦଣ୍ଡ କରିବା ବହୁତ କଷ୍ଟ। ମାନସିକ ଭାଇ ଯାହାର ଥିବ ନିହାତି ଭାବରେ କରିବେ।
ଭଲ କିନ୍ତୁ କମେଡି ଜବରଦସ୍ତ।
ବହୁତ ବଢ଼ିଆ କମେଡି କରୁଛନ୍ତି, ବଢ଼ିଆ ଲାଗୁଛି କମେଡି।
ତାକୁ ଟିକେ ଡାକିଦବ, ପେଟ ଡାକି ଆଣିଦବ। ମୋ ନିଜ ଲୋକ।
ଭାଇ, ପ୍ରଧାନ କିଏ କହୁଛି?
ପ୍ରଧାନ ଗଲା ହଳ।
ଭଲ ଗଲା ଫଟେ ଜଣା ଭାଇ।
କିଏ ଆଣିଦେବ ଯେ ଲକ୍ଷ୍ମଣ ମାଉସୀ ଆଜି?
ହଉ, ଚାଲ ଭାଇ, ଯାଅ। ହଉ, ଧରିବ।
ତତେ ଆଜି ସୀତାଙ୍କ ମୁଖକୁ ଚାହିଁ ଚାହିଁ
ଭାଇ, ଆଜି ତୁଇ ବଡ ମାନେ ହଳ ଧରିବୁ ତୁଇ।
ମୁଇଁ ହଳ ଧରିବି?
ଭାଇ, ମୁଁ ଜୁତି ଦେବି ହେଲା।
ଲାଇଭ୍ କରିଦେବା ରଖିଦବା, ଛାଡ଼ିଦବା ସକାଳୁ
ମୁଁ ଗଲା ଧନା ଆସେ, ମୁଁ ବନ୍ଦରା
ଲାଇଭ୍ କରିଦେବା, ଏଇଟା ବି ଛାଡ଼ିଦେବା ସାଙ୍ଗେ ସାଙ୍ଗେ। ଥମ୍ବନେଲ୍ କରିଦେବା।
ଏଇଟା ଥମ୍ବନେଲ୍।
କିରେ, କୁଆଡ଼େ ବୁଲୁଛୁ?
ଏଇ ଆଡ଼େ ଆସରେ।
କାଟିଦେବୁ।
ଏଇ ପଟୁ ହଳ ଚାଲିଲା, ଆମ ଆଡ଼େ ସିଆଡ଼େ ଫୁଳକ ଖାଲି ରେ। ଆସେ ଇଆଡ଼େ।
ତାଙ୍କ ମୋଡ଼ା ହବ।
ଦେଖ, ଗୋଟେ ତୋ ଆଡ଼େ ସେ ପଛକୁ ଗୋଟେ ଡୁବିବ, ଆଗକୁ ଗୋଟେ ଡୁବିବ।
ଆରେ ହିନ୍ଦୀ ନ ଜୁଲେ।
ଆଁ?
ଆମକୁ କେତିକିରେ ଚାଲିଛି କି ଚାଲିଥାଏ।
ହଁ।
ହେଲା।
ସେଟା ବି ଗୋଟେ କଥା। ଦେଖେ।
ଏଇ,
ଦେଖିଲୁ।
ହଁ।
ଭାଇ।
ଏ ରାଇ ଯାଉଛି।
ଭାଇ, କୁହନି, ପାଟି ଖରାପ କରିଦେବ।
ବଢ଼ିଆ ଦେଖାଯାଏ। ମର୍ଣ୍ଣିଂ ମସ୍ତ ଲାଗେ।
ଚାଲିବନି। ଏ ବଡ଼।
ଏ ତମ ଗାଁରେ
ଗଲା ଚାରିଟା କେକେରା ଗୋଟେ ପଟ ସାଥିରେ ଦେବୁ।
କାଇଁ ଦବ ସେମିତି?
ତମେ ଜାଣିଥିବ କାଇଁ କରିଲି।
ଆଉ କେମିତି ରହୁଛି କଣ ଏଇ?
ଆରେ ପଛଆଡ଼େ ତମେ ଡୁବିବ, ଆମେ କେତିକିରେ ଚାଲୁଛି ନାଇଁ ବସେ।
ହଁ।
ଶୁଣୁ, ତୁଇ ଏଇଟା ଠିଆ କରେ।
ଭାଇ, ହଁ। ଓ ଓ।
କୋଉ ହଳରେ କୋଉ ବାଟେ ଚାଲିବ?
ଭାଇ, ତମେ କିଏ? ଚାଲିବନି।
ଆଉ ହଳଟାକୁ ସାଇଡ କର। ହଳଟାକୁ ସାଇଡ କର।
ସାଇଡ କରୁ।
ହଁ।
ଏଇ ତ ଇଏ କାଳିଆ ମସିଟେ ପୁରା ମସିଟେ କଣ କହିବ ଭାଇ?
ଶୁଣ।
ତୋର
କିଏ ହଳ କରିବ? କିଏ ହଳ କରିବ?
ମୋ ବଡ ଭାଇ, ସେ ତ ଚାଲିଛି
ଶୁଣ।
ହଁ।
କେମିତି ହଳ କରିବ? ତୁ ଆସି ଧାନ ଆଣିବୁ ଆଜି।
ହଁ, ଏ
ହଁ।
ତୁ ହଳ ଧୋତା ଭାଇ ସବୁ ପୁରା।
ଚାଲୁଛି ରେ। ଗୀତ ଟିକେ ନ ପାଇଲେ ଭଲ ଚାଲୁନି।
ଭାଇ।
ହଁ।
ବୋଲ।
ଏକ ଦିନ ରାମଚନ୍ଦ୍ର ବାଟେ ଯାଉଥିଲେ, ରଜକର ଚକି କହିଲେ କାନରେ ଶୁଣିଲେ। ଏକ ଦିନ ରାମଚନ୍ଦ୍ର ବାଟେ ଯାଉଥିଲେ, ରଜକର ଚକି କହିଲ କନରେ ଶୁଣିଲା।
ଭାଇ, ଏଇପଟେ ରଖିବ, ସେଠିକା କଥା ସେଆଡ଼େ ଲୋକ ନାହିଁ। ସେ ରଜକ କହୁଛି ଆଲୋ ଶୁଣୁ ରଜକେ,
କାହିଁ ପାଇଁ ବାପ ଘରେ ଲୋ
ଥିଲୁ କାଲି ରାତିରେ। ଭାଇ।
ଏ ତୁହି କଳଙ୍କିନୀ ହେଲ ସୋହିଲା ଗୋଚାରେ, ଅତି ବେଗେ ମୋ ଘର ଚାଲ ବାହାରିଆ।
ଭାଇ, ଏ ମାସ କେତେ କରିଦବୁ? ଭାଇ, ଛାଡ଼ ଇଏ ସବୁ। ରାମ କଥା କହିଲେ ଶୁଣା। ରାମ କଥା କହିଲେ ଶୁଣା।
ହଉ, ତୁ
ରାମ ରାମ ଏ ଲୋକ ଗିଲା। ପହେଲା ପହେଲା ଦେଖୁଥିଲୁ ରେ, ଲାଜ ହେଉଥିଲୁ, ଲାଜ ହେଉଥିଲୁ।
ମାରେ ମାରେ ସାମ୍ନାଟା ମାରିଥା।
ସାଙ୍ଗସାଥି ମିଲେ ପହରା ଦେଇଲ, ହସି ଦେଉଥିଲୁ, ହସି ଦେଉଥିଲୁ।
ଆହା, ଦେ ଦେ ଦେ।
ଭାଇ, ଆସ। ଥଣ୍ଡା ଲାଗିଲାଣି, ଆମକୁ ଭୋକ କଲାନା।
ମାନେ ଆଣେ ଫୁଟଲା।
ଆଁ? ମତେ ଭୋକ କଲାଣି,
ଚାଲେ ଶୁଣୁନାହାନ୍ତି। ଆରେ ଫୁଟା।
ଆଁ?
ଫୁଟା।
ଯା ହଉ।
ବିସ୍କୁଟ ଖାଇବି, ପଖାଳ ମଗେଇବା।
ଏଇଠି, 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 ଏଇଠି,
ହୁଏତ ମୋତେ
ଏଇଟା ତ ଥୋଇଦେବା, ଦେଇଦେବା।
ସରିବା ପାଇଁ ଯାଉଛି।
ଗାଈ ଗୋରୁକୁ ତ ଆଣିଥିବ କୁକୁଡ଼ା।
ଭାଇ, ଏତିକି ଖାଇନାହିଁ।
ଭାଇ।
ପାଣି ଟିକେ।
ଆଉ 3 ଦିନ ହେଲା ଧାନ ମୁଁ ବୁଣିଲି, ଦିଶିଲା ଧାନର ବୁନ 13 ଦିନ ଯାଏ। କଡ଼ ଲଗାଇଲା ହେ ଭୀମ ବିହୁଡ଼ିଲେ ଧାନ। ଆଉ
ଗାଉଛନ୍ତି ବଢିଆ
କହିଲେ ପାଣି ତୋର ଚାଷୀ ବୋଲି।
ମାରନ୍ତେ ଚକଟି ପକାନ୍ତେ। ବଳଦ ହିମଲ ଜୁଆଳି ଭାଙ୍ଗିଲା, ବଳଦ ହିମଲ ପଡ଼ିଆ ନହିଲା ଚାଷ ଅଧି ଅମଲେ ଜମି। ବିଧବା ନୁହଇ ହେ।
ଆରେ ପ୍ରଧାନ, ଲକ୍ଷ୍ମୀ ମାଉସୀ ଗୀତା, ଲକ୍ଷ୍ମୀ ମାଉସୀ ଗୀତା। ଶୁଭୁନି କଥା। ରନ୍ଧା ଘର ଚୁଲି ମୁଁ ଜାଣିଛି। ଲକ୍ଷ୍ମୀ ମାଉସୀ, ଲକ୍ଷ୍ମୀ ମାଉସୀ।
କେତେବେଳେ ଭାତ ଆଣିଦେବ?
କାଇଁ ଆଉ?
ଛୁଆ
ମାଉସୀ, ପପୁ ମାଉସୀ, କ୍ଷୀର ମାଉସୀ, ଆଉ ତୁ ବାବା ବୋଧେ ମାଉସୀ।
କେନ କେତେ ଦାରୁ ଚାଲ କିବା ମତେ ଖବର ନା ଦେଲ, କିବା ମତେ ଖବର ନା ଦେଲ। ଆଉ ହୁଡ଼ା ମାଲ ଯାକ ମୁକଲ ବଲ ଠିଆ କର। ପାହାନ୍ତିଆ ନାଇଁ ହେଲା, ଫାନ୍ଦି ଧରି ନେଲା ନା, ହଲେ ଫାନ୍ଦି ଧରି ନେଲା। ଦିଆ ନାଇଁ ହେଲା ନା, ହଲେ ଫାନ୍ଦି ଧରି ନେଲା, ହଲେ ଫାନ୍ଦି ଧରି ନେଲା। ଆଉ ଖୋଜୁଛି ରାତିରେ ସେ ପଲଙ୍କରେ, ସେ ପଲଙ୍କରେ। ଆଉ ରାତି ହେଲା ପଡ଼ିଆ ଗଲା।
ପକାଇଲେ ଗୁଣ ବହୁଳ। ଏଇ ଗାଁର ୱାର୍ଡ ମେମ୍ବର ମତେ ଦେଖି ମାରନ୍ତି ଠାର, ମତେ ଦେଖି ମାରନ୍ତି ଠାର। ଏଇ ଗାଁର ୱାର୍ଡ ମେମ୍ବର ମତେ ଦେଖି ମାରନ୍ତି ଠାର, ମତେ ଦେଖି ମାରନ୍ତି ଠାର।
ନାଚିଦେ, ନାଚିଦେ ଟିକେ, ନାଚିଦେ ଟିକେ, ନାଚିଦେ, ନାଚିଦେ ଟିକେ, ନାଚିଦେ ଟିକେ। ନାଚିଦେ ଟିକେ। ନାଚିଦେ।
ନାଚିବେ, ନାଚିବେ, ନାଚିଦେ, ନାଚିବେ। ନାଚେ, ହଁ, ଲଗା ଲଗା, ନାଚେ, ନାଚିଦେ। ହଁ, ଲଗା, ଏଇଠି ଲଗା ବଟି ଆସେ। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ହଁ।
ଆଗ ଆସ, ଭାତ ଖାଇବନି କି? ଏ ଭାଇ।
ଆଇଲୁ, ଇଆଡ଼କୁ।
ଏଇଟା ହଁ।
ତୁଇ ତ ଆଇଲୁ ନା, ଆଇଲୁ ନି?
ହଁ।
ମୋ ସାନ କଥା କିରା କରୁଛି?
ସିଏ କି? ତା କଥା କହିବି?
ତା କଥା।
ଯାଇଥିଲି ବାଉଁଶ ଝାର, ଥିଲେ ସାନ ଦିଅର, ଘରେ ଥିଲେ ସାନ ଦିଅର। ଯାଇଥିଲି ବାଉଁଶ ଝାର, ଘରେ ଥିଲେ ସାନ ଦିଅର, ଘରେ ଥିଲେ ସାନ ଦିଅର।
ତମର ଯଦି ଭାଇ ପିଲା ଅଛି, ତା କୋଉଥିରେ ସଫା କରିଦିଅ।
ଶୋଇଗଲେ। ରାତି ଯାକ ହେଲି ମୁଖ।
ନାଇଁ ନା, କି ନା ହେଲୁ ରାତି ଯାକ?
କିରା କହିବି?
ବକର ବକର ହଉଛୁ, କହୁଛୁ କଣ?
କିଛି ଖରାପ କରିନି। କେ ତମ ଯୋଉ ଭାଇ, ସାନ ଭାଇ ନାଇଁ କି, କେତେ ଛୁଆ ପିଲା ଦେଖୁଛ କରିତି କୋଉନି ହେରା କହିଦିନି ମତେ ରାତିରେ ଦେଲେ।
ହେଲା।
ହଁ।
ଛଅଟା ଛୁଆ ଭାଇ, ଶଳା ମତେ ହେଲା 50, ମୋର ଗୋଟେ ନାହିଁ। ଦେଖୁନ ଗୁଟା ବାନ୍ଧିଟା।
ସେ ବି କାମ କରି ପଳେଇଲେ। ମୁଁ ଟିକେ କହିଦେଲି ଯେ ପଳେଇଲେ ତମ ସାନ ଭାଇ।
ହେଲା।
ହଁ।
ହେଲା ଶୁଣ।
ହଁ, ଭୋକ ହେଲା ନା?
ଜୋର।
କେତେ? ଏତ୍କି? ହଉ। ଠିଆ କର ହଲକ, ଆସ ଖାଇବ ପଖାଳ, ଠିଆ କର। ତୁମର ଜନେ ସେ ସାନ ଭାଇ ପିଲା ଆସିଲେ ନେଇ ଗୋ, ଛୁଆ ପିଲା ଆସିଲେ ନେଇ।
ମୁଁ ଚିହ୍ନିନି କି? କୁହ।
ତୁ ଆଉ କିଛି ନ କହି କିରା କରୁଛୁ?
ହଁ। ହଁ।
ଟିକେ ଶାନ୍ତିରେ ଖାଇବାକୁ ଦେ।
ହଁ।
କଥା ନହେଲେ ପୁଣି ଛୁଆ ଖେଳ।
ହଉ, ଠିକ। ରାନ୍ଧିଅଛି ଶୁଖା ଚିଙ୍ଗୁଡ଼ି ଗୋ, ଆଳେ ଫାଳେ ଯାଇଛେ ବୁଡ଼ି ଗୋ, ଆଳେ ଫାଳେ ଯାଇଛେ ବୁଡ଼ି। ରାନ୍ଧିଅଛି ଶୁଖା ଚିଙ୍ଗୁଡ଼ି, ଆଳେ ଫାଳେ ଯାଇଛେ ବୁଡ଼ି, ଫାଳେ ଯାଇଛେ ବୁଡ଼ି। ତା ସାଙ୍ଗେ ଅଛି କଷିଆ ମୂଲ ଠିଆ। ଏତିକି କରୁଛି।
ସେତିକି ମୋର ଦରକାର।
ହଁ।
ଉଡ଼ା ପୁଡ଼ିଆ ଚଳିଯାଉ।
ହଁ।
ତୁ ତ ହାତ
ଏ ତମେ ଚାଲା ଗଲେ। ନମସ୍କାର। ଭଲ ତ? ଜୁଆରେ।
ଇଆଡ଼େ ଠିଆରେ ଠିଆରେ ଜୁହାର କଲେ ତୁ କେମିତି ହଁ କରୁଛୁ? ଆ ଇଆଡ଼େ।
କାଠି ନାଇଁ, କାଠି କେବି ହେବ, କେବି ହେବ କାଠି ଦାଦା।
ଏ କାଠି ମୁଠା ଆଣିଦେବି।
ଆରେ ଯେ।
ଏ ଓ ଲକ୍ଷ୍ମଣ ବାବୁଜୀ, ଆ ଟିକେ କହିଦେ। ନାଇଁ, ସୀତାକୁ ନହେଲେ ଡାକିଦେ, ରାବଣ ଚୋରେଇଲେ ଚୋରେଇବ ପଛକେ। ଏ ହ୍ୟାଲୋ ମଣିଷ ମାମା।
ଏ ଭାତ ଏ
ଏ ମୁଁ କହିଲି ପଛା କଥା।
ମୋ ସାଙ୍ଗ ମୋ ସାଙ୍ଗ କୋଳରେ।
ନା ନା, ଦବ। ଛାଡ଼ ଛାଡ଼, ମତେ।
ଓ ତମ ସାଙ୍ଗ ଏଟା।
ତମେ ଧରିବନି।
ବସ। ଏ ମା କୁଆଡ଼େ? ଆଉ ତୋ ସାଥି ମୋ ବାହାରୁ ତୋ ସାଥି ବାହାରେ ମୋର ବି ଦେଖ। ଭାଇ, କାଲି କଥା କାଲି କଥା ନା ତା ଘରେ କାଢିବି ଆଉ
ଆରେ କୁକୁରା, ତୁଇ କାଲି ଯୋଉ ଟକରିଆକୁ ଦେଇଥିଲୁ ମତେ କାଲି।
ସତ ଏଗୁରା।
ପୁରା ଫିଟ୍ ଆଉ।
ରେ ହୁଡ଼ାରେ କୁକୁରା କିନା ପକେଇ ଦେଇଛୁ।
ଶୁଭୁନି? ଶୁଭୁଛି ତ?
ଆଁ?
ପୁରା ଟାଇଟ୍ ଅଛି।
ସତରେ?
ହଁ।
ଖରାପ ତୁ ମତେ ଦେଖାନି।
ପ୍ରଧାନେ, ଓ ପ୍ରଧାନେ।
ବଦଲେ ଖାଇସାରିଲୁ?
ଖାଇ ଖୁଆ ସାଇଲୁ। ଆଉ ଛୁଆ ଖେଳିଲା ବେଳେ କିରା କହୁଥିଲ ଖେଳିବ।
ଆରେ, ଖାଇସାରିଲଣି?
ହଁ।
ତାହେଲେ ଏଥର ବିହୁଡ଼ି ଦିଅ ଆଉ।
ବିଡ଼ି ଦେବୁ।
ତାଟିଆ ଖାଇବା ଦିଅ ଆଉ।
ସାଙ୍ଗ, ଚିପି ଜାଣିଛନ୍ତି? ଜାଣିଛ ତ?
ହ୍ୟାଲୋ।
ସାହୁ, ଆସ ଆସ।
ଚିପି ଚିପିକିରି କାଦୁ।
ଆସ, ମୋ ସାଙ୍ଗ ଯୁଆଡେ ଆସ।
ଗଛ।
ସାଙ୍ଗ ବାସନ
ଧାନ ଗୋଟେ ଗଛ ଛାଡ଼ିବନି, ଗୋଟେ ଗଛ।
ହଁ, ଦେଖି ଦେଖିକିରି ଚିପି ଚିପିକିରି ଖେଳିବ ହେଲା।
ବିହା ହବ କେତେବେଳେ ଯେ?
ହବା ନା ଆଉ ଛାଡ଼ିଦବା ଏବେ ମାରମା ଦେଖୁଛ ନାଇଁ କି? ଆଁ? ଏ ତମେ ହିନ୍ଦୀ କିରା କହୁଛ, ହୁଡ଼ା ସାରେ କି ଦଉଛି।
କେ ମଝି ହୁଡ଼ାରେ ହାତ ମାରିବନି।
ଭାଇ, ଗୋଟେ କାମ କର, ଏ ସମୟରେ ତ ତୋ ଶାଳୀ ଆଇଛି, ମତେ ଟିକେ କରେଇ ଦିଅ। ଠିକ ରାଖୁଛ?
ହଁ।
ଛାଡ଼ିବନି।
କହୁଛି ଆଉ।
ଭାଇ, କହିଦଉଛି।
କହିଥିଲ ବାହାଘର କଥା।
ପଛଆଡ଼େ।
କହୁଛି ଆଉ।
ହଉ, ଏଇଟା କରିଦବା ନହେଲେ ଆଉ।
କରିଦବା।
ତ ମଣିମା ଘରେ କରିଦବା ଆଉ।
ହଁ, ମଣି ବାହାର କରନି, ଆଉ ତ ବାତି ବାହାରକୁ କିଏ ଯାଉଛି?
ଏ ଶୁଣ, ଆଉ ଦୁଇ ଜଣଙ୍କୁ ମାର୍କେଟରେ ପାଇଁ ପଠେଇଛି।
ହଁ।
ସେ ଧରିକି ଆସିଲେ କରିଦବା ଆଉ।
ବାଣ ନାହିଁ ରେ।
ହଁ, ବାଣ ମଧ୍ୟ ଆଣିବ।
ମୁଇଁ ନିଜେ ଫୁଟେଇ ଦେବି।
ନିଜେ ଫୁଟେଇବ?
ପୁରା ପଇସା ପରକୁ କିଏ ଦେବା?
ନାହିଁ।
ଆଉ
ବାଣ ଫୁଟେଇବା ଆଉ ଜଣେ, ତୁଇ ତ ମନ୍ତ୍ର ପଢିନା, ଏଟା କରିଦବୁ ନିଜେ ଆଉ।
ହଉ କି?
ହଁ।
ଭାଇ, ଏ ଭାଇ, ଭାଇ, ସେ ଗାଡ଼ି ଲାଗିছে ପଛୁନୁ କ୍ୟା?
ହଁ।
ବାହାଘରରେ କେତେ ଲୋକ ଆଇବେ ତୁଇ ଜାଣିଛୁ? ଏ ସେ ଗାଡ଼ିଟା ପଛୁନୁ କ୍ୟା?
ସେ ଗାଡ଼ି ଲାଗିছে।
ହଁ, ଛି ଛି ଗୋ, ଛେ।
ଆରେ।
ହଁ।
ଦେଖ ଦେଖ, ସେ ଗାଡ଼ି ଗାମଛାଟା ଟିକେ ଦେବ।
ଆରେ, କୋଉଟା ଲାଗିଛି?
ସାଙ୍ଗ, ଏଠିକି ଆସେ।
ଆଉ
ଯୋଉଦିନ ଚାଷ ସରିବ, ଗୋଟେ ଭାଜା ଥିଲେ ବି ମୋ ଧାନର ଝିଅଟା ହଉଛି ଆଣିଟାକୁ ଧରିକି ପଳେଇବି।
ଆରେ ଶୁଣୁ।
ହଁ।
ଡିଜେ ପାଇଁ ତ ପଇସା ଦିଆ ହେଇଯାଇଛି।
ହଁ।
ଡିଜେ ମଧ୍ୟ ବାଜିବ।
ହଁ।
ଆଉ ତୋ ଭାଇକି ଟିକେ ସଜେଇ ଦେ।
ସଜେଇ ଦେବି।
ହଁ।
ଆମେ ଯିବୁ ନା?
ଖାଇସାରିଲା ବେଳକୁ 2ଟା ବେଳକୁ ପହଞ୍ଚିବ।
ରଖିଦେ।
କୁକୁଡ଼ା ମାରିଦବ।
ଏ ଭାଇମାନେ, ଏ ଯୋଉ ପାଇକ ସାହି ପୁରୁଣା ପୁରୁଣା ସେ ଭାଇମାନଙ୍କୁ ବିଶେଷ ଅନୁରୋଧ, 200 ଟଙ୍କା ନହେଲେ ବାର ଧରିକି ଯିବ। ଏ ମୋ ଭାଇ ବାହାଘର ହବ, 200 ଟଙ୍କା ଧରିକିରି ଯିବ, ହେଲା? ଯଦି ନ ପାଇଲା ଖାଇବ କିଛି କହିବ, ଯଦି କହିବ ମାଡ଼ ଖାଇକିରି ଆଇବ କହୁଛ। ଆଗ 200 ଟଙ୍କା ଖାତାରେ ନାଁ ଲେଖେଇବ, ଖାଇଲା ପିଇଲା କଥା ଆରମ୍ଭ କରିବ, ନହେଲେ ଛତି ଫୁଟିବ ମାଡ଼ ଖାଇକି କହୁଛ। 200 ଟଙ୍କା ଆଗ ଖାତା। ହେଲା ଇଏ ଭାଇମାନେ ଯୋରା ବରଯାତ୍ରୀ ହେଇଛ।
ରେ ଯାତ୍ରା ଆଣିଲେ ଇଆଡ଼େ ଆସେ, ଇଆଡ଼େ ଆସେ।
ନାଇଁ ନା। ଏଇ ହାତ ମାରନି। ଏ ହାତ ମଧ୍ୟ ଖୋଲା ହୁଏ ଆମେ ଡାକୁଛ, ତମ ହାତ ବଡ଼ ବଡ଼ ଖୋଲିଦବ, କିଛି ହବନି।
ଯାଇକିରା ଗୋଟେ ଖାଇବା କହିଲେ ଖାଇବା ପାଇଁ ଗୋଟେ।
ଫିଟେଇବୁ ଆମେ।
ବିଭୁ, ହଁ, କୁହ କୁହ।
କହିବୁ
ତମେ ଯାହା ଖାଇବ ଆଣ ହେଲା।
ଗୋଟେ ପିଇବୁନି ସତୀ ଭଲ।
ଆସ।
ଲକ୍ଷ୍ମଣରେ ଠିଆ ହେଇଛ। ଏଇଟା ଦେଲ।
ନାଇଁ ପ୍ରଧାନଙ୍କର ଆଗ ଗଳ। ଇଏ ମା, ଇଏ ମା, ଶଳା ଏଠି ସାଙ୍ଗେ ସାଙ୍ଗେ କିରେ? ହଁ, ଗଳେଇ ପାରିବନି ବାଗ। ମୋ ଭାଇ କହିଲା।
କହିଲେ।
ଗଳେଇଲି।
ମୁଣ୍ଡିଆ ମାରେ।
ମୋରି ସାମନେ ନଥିଲା ଆଉ। ମୁଁ କହିଲି ତମେ କରିବନି।
ଜାଣେ।
ଠାକୁର ଠାକୁର।
ହେଲୋ, କାନ୍ଦଲ ଟିକେ ଟିକେ ହେଲା, ଆହୁରି ଟିକେ ହବ। ହେଲୋ, କାନ୍ଦନୁ କ୍ୟା? ନା। ଆସ। ଏ ମା।
ମଲା ଯା।
ମୋ ମାକେ ମା ମଉସା, ମୋ ମଉସା ଖୋଜିବେ। ରୁହ, ମୋ ମଉସା କାନ୍ଦୁନି କିରା ହବ।
ବାଳରା ଏତେ ଭିଡ଼ କିଏ ଯିବ?
ଚମକି କଲୁ ମସ୍ତିରେ କେମିତି କର। ଏ ବାବା ଖୁଟି ଦେଖିଲ, ହସୁଛି।
ଜୋର ଜୋର ଏ ମା, କାନ୍ଦିଦେଲ ଟିକେ କାନ୍ଦ। ସୁଟିଂ ଆଣିଛି ଇଆଡ଼େ ମୁଁ ଏବେ ଦେଖୁନ। ଚାଲ, ମୁଁ ଏ ଚାଷ ଚଷା ସାରନା ଯିବି ଭିତରେ। ଏଟା ମୋ ସାଙ୍ଗ ଘରରେ ଏଇଟା। ନମସ୍କାର। ଏଇ ଯେ ଓ ସାଉଜ ଯ, ମୁଇଁ ଆଉ ହଳିଆ ଅଛି, ଆଉ କିରା କରିବି ହଳିଆ ମଳିଆ ଲୋକ।
ଜଲ୍ଦି ଆଇବ, ପରଦିନ ଏଇଠି କରିବ ବୋଲେ।
ଏ ବାବୁ, ଫର୍ଥଟା ଆଉ ନାଇଟିଟା ରଖିଦେଇଥିବ।
ମୁଁ କହିବିନି ପିଲାମାନଙ୍କୁ ତମର। ହ୍ୟାଲୋ, ମା ଭଉଣୀମାନଙ୍କର ଅନୁରୋଧ, ସମସ୍ତଙ୍କର ମନ ମଧ୍ୟ।
ପ୍ରଧାନ।
ହଁ।
ଘରେ ଛାଡ଼ିଦେନା ଆଇଛି।
ଛାଡ଼ି ନାଇଲ?
ଛାଡ଼ି ନାଇଛି ତ।
ଆଉ ତାହେଲେ ତ କ୍ୟାରାଟା ବୁଲି ଆସିବ, ଧାନର ହେଲା କି ନାହିଁ?
ଏଇ ଭାଇ।
ଦେଖିଦେଇକିରି ଗୁରୁବାରିଆ କରିଦେଇକି ରହିବୁ।
ହଁ। ଶୁକ୍ରବାରିଆ, ଗୁରୁବାରିଆ।
ଏଇଟା।
ଏକାଟା ମୁଁ କରିବି। ହଉ, ଯାଉଛି।
ଆରେ ଶୁଣ, ଧାନ କାଟିବା ଆଗରୁ ଶୁକ୍ରବାରିଆ କରିଦେବୁ।
ମୁଁ ତ ଗୁରୁବାରିଆଟା କହିଦେଇଛି କରିଦେବୁ। କାହା ଗୁରୁବାର ପଡୁଛି?
ଗୁରୁବାର ପଡ଼ିଲେ ବି ଆମ ହିନ୍ଦୁ ଧର୍ମରେ ଶୁକ୍ରବାରିଆ କରାଯାଏ।
ହଉ, ଶୁକ୍ରବାର କରିବା। ଆଉ ଆଜି ଧାନ ମନରେ ସେଟା ନିଆଁ ଲଗେଇବି। ତାହେଲେ କଳା।
ପ୍ୟାଣ୍ଟ ଖୋଲାଟା।
ଏଇଟା।
ନାଇଁ ନାଇଁ।
ତୋରା ଆହାରେ ଶୁକ୍ରବାରିଆ କରିବା। ଏଇଟା ତ। ଭାଇ, ଶଳା, ଏ ଖୋଡ଼ାକୁ ବେ କୁକୁଡ଼ା ଦରକାର ହଉଥିଲା ତ। ଭାଇ, କୋଉଟା ଶୁକ୍ରବାର କଲୁ? ମୋ ମନରେ ତ ଖାଲି ନିଆଁ ଜଳି ଯାଉଛି। ଆଉ ଓଲା ହେ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଗୁର ଖାଇକିରି ପ୍ରଭୁ ଶାନ୍ତି ହୁଅ, ଧାନ କେନାର ମୂଳକୁ ଚାଲି ଯାଉ। ହେଲା କି? ରୁହ ଭାଇ, ଖାଇଥାଉ।
ଭାଇ।
ଗୋତ ଖାଇଲୁ ତୁ ଜାଣିଛୁ। ଭାଇ।
ହଁ।
ଭାଇ।
ହେଲା କଥା ନେ।
ହଁ।
ପୁରା ଲୁଣେଇ ନା।
ଲୁଣେଇ ସାରିଲାନି କି?
ହଁ।
ତାହେଲେ ବାହାରେ ନିଅ, କାଟି କୁଟି ଦବ।
ରଖିଲନି ବଙ୍କାଡ଼ା ବଙ୍କାଡ଼ା।
କୋଡ଼ା।
ପ୍ରଧାନ ଘର ବଙ୍କାଡ଼ା ଦରକାର।
ହଁ।
ବଙ୍କାଡ଼ା।
ଏ ଛେତଲେ ଦିଲେ ଏ ଦାମେ କାଟି ଦିଅ ଯେମିତି।
ହେଲା ତା କରିଦିଏ।
ହଁ। ଅନେ।
ଭାଇ, ଏପଟୁ କାଟିବ।
ପ୍ରଧାନ ଘର କାଟିଦେ। ଅକୁଶୁଆଟା ପରା ରହିଯିବ।
ଭାଇ, ଏ ଭାଇ, କାଟିକି ରଖ।
ଏଇଟା ଆମେ କାଟିବେ। ହଁ, କାଟିବେ। ଏ ପାର କାଇଁ ଯାଉଛୁ ତୁଇ ଗରିବର ଘର? ପାର ପାର ଏ ପାର।
ଭାଇ, ଏ ଲାଇନଟା ବିଡ଼ା ବିଡ଼ି ଦେ। ଏଟା କାଟି ସାରିଲା।
ଚାଲିଲା ଭାଇ ବେଟା। ଭାଇ
ଦେଖେ ଲଗେଇଦେ।
ମନେ ମନେ ଠିଆ ମାରି।
ପଳେଇଲା କି ଆଉ?
ଦେଖ, ଦେଖ, ପଛଆଡେ ଦେଖ ଧାନ।
ଏ ପାଞ୍ଚ ଆଙ୍ଗୁଳା କଲା କଥା ପଳେଇଲା ଲୋକ
ଦେଖ, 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 ଦେଖ।
ପଳେଇଲା ତ ଆଉ କେତେ ଟାଇମ ଲାଗିବ?
ଯାଉନି, ଯାଉନି, ଯାଉନି।
ଏ ଦେଖ, ଚାଉଳ ମାରିଥିଲା। ତୁଇ ଜିତି ଗଲୁ ନା ଲେଖା ଆସୁ ହଜାର ଘରକୁ ଯିବନି।
ଖୋଲିବି।
ଖୋଲ ଖୋଲ ଖୋଲ। କୁଆଳ ପାଣି।
ଭାଇ, ଏବେ ଛାଡ଼, ଏବେ ଛାଡ଼ ରେ।
ପାଞ୍ଚ ଆଙ୍ଗୁଳିଆ।
ପାଞ୍ଚ ଆଙ୍ଗୁଳିଆ।
ଏ ପ୍ରଧାନ, ଏ ତମେ କୁକୁଡ଼ା କୁଠିରେ କୋଉଠି ଧାନ ରଖୁଆ?
ହଁ। ଆରେ, କୁକୁଡ଼ା କୁଠିରେ ଧାନ ରଖାଯାଏ କି?
ଆରେ ରେ।
ଧାନ କୁଠିରେ।
ଓ, ଧାନ କୁଠି।
ଧାନ ନେଇକି ଆସେ।
ଆମର କୁକୁଡ଼ା କୁଠିରେ ରଖୁଛ।
କଣ କୁକୁଡ଼ା କୁଠିରେ କରି ଏଠି ଧାନ ନେଇକି ଆସେ, ଏଠି ରଖିଦେ। ତମେ କିଛି ଲୁଚେଇନ ତ ଆଉ?
ସବୁ ଖାଉ। ରେ କୁଚକୁଚା ରେ, ପ୍ରଧାନ କେମିତି ଜାଣିଲା ଲୁଚେଇଲା ଧାନ?
ତୁଇ ତ କହିଥିଲୁ, ତୁ ଖାଲି ନିଜର ନିଜର କରୁଛୁ ତ ତୁ ମାରିବ କି ରାନୀ ପଦନ।
କିଏ କହିଥିଲୁ ପ୍ରଧାନ ଧାନ ଲୁଚେଇଲା ବୋଲି?
ହଁ।
ଏ ରେ।
ରେ ଛୋଟ ବାଙ୍ଗଲେ, ଇଆଡ଼େ ଆସେ।
ହଁ। କିଏ କହିଲୁ?
ଇଆଡ଼େ ଭାଇ ଡାକୁତି ପ୍ରଧାନ।
କିଏ କହିଲୁ?
ଆରେ ଶୁଣ, ମଣିମା ତ ଚାଷ ହେଇଗଲା।
ହଁ।
ମଣିମାଙ୍କ ପାଇଁ ଗୋଟେ ମନ୍ଦିର କରିବାକୁ ପଡିବ।
ମନ୍ଦିର ଦରକାର।
କିଟା?
ହଁ।
କିଟା କଣ କଲା?
ମନ୍ଦିର।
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 ହଁ।
ମିସ୍ତ୍ରୀଟା ଡାକୁ।
ହଁ, ଚାଲ ଚାଲ, ଆମେ ସବୁ ମିସ୍ତ୍ରୀ ଡାକିନା ନଉଛୁ। ନହେଲେ ପ୍ରଧାନ ସ୍ତ୍ରୀ କି ଡାକିବା କିରା? ଶିବ ଶଙ୍କରକୁ, ଦକ୍ଷିଣ କାଳୀକୁ, କଳା ରୁଦ୍ରମଣିକୁ, ମା ବାୟାଣୀକୁ।
ଶ୍ରୁତି ଗୀତେ କଳିକାଳରେ ବ୍ରତ ସାର ସ୍ୱୟଂ ମହାଦେବ ସ୍ୱୟଂବର କଲେ ପ୍ରଚାର। ଆଉ କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି ତୋର ସମକ୍ଷରେ ଆସିଲା। ବ୍ରତକୁ ଯେଉଁ ନିନ୍ଦା କରିବ ସମଦୃଷ୍ଟିରେ ମୁଦିରେ ନେତ୍ର ସେ
ଭାଇ ବହୁତ ବଢ଼ିଆ ଲାଗିଲା ଭାଇ। ଡାହିମାଳ ମାନେ ଇଏ କଇଁଡା ଜାମୁଡାଳି ପାଖରେ ଡାହିମାଳ ଆଉ ପାଣି ଦଣ୍ଡ ଯୋଉଟା ଧୂଳି ଦଣ୍ଡ ବହୁତ ସୁନ୍ଦର। ସମସ୍ତେ ଭାଇ ଏଣ୍ଟରଟେନମେଣ୍ଟ କହିଲେ ସମସ୍ତେ ଏଣ୍ଟରଟେନମେଣ୍ଟ ହେଇଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ଅଫିସିଆଲ।
ରାତିରେ ନାଇଟ୍ରେ ଫୁଲ୍ ଭିଡ଼ିଓ ଦେଖିବ ଲାଇଭ୍।
କୁଳ ଉଜଳ ହେବ ବଞ୍ଚିଥିବ ମନେ ଯାହା ଶିବ ଶିବାଙ୍କର ଚରଣେ ନିକର ଏ ସବୁ।
ଭାଇ, ଚାଲବା ଏଇଟା ହେଉଛି ପାଇକ ସାହିର ପୋଡ଼ା ସାହିରେ ହେଉଛି ଧୂଳି ଦଣ୍ଡ।
କଣ ଶିବଙ୍କୁ ଦର୍ଶନ ପାଇଲ? ତାହେଲେ ଧର୍ମ ଧାରିଣୀକି ଦର୍ଶନ କର।
ପାଇକ ସାହି, ଅନୁଗୁଳ ପାଇକ ସାହିର ଧୂଳି ଦଣ୍ଡ ଚାଲିଛି। ଡାହିମାଳ ଦଣ୍ଡ ହେଉଛି ଡାହିମାଳ ଜାଗାଟା ଯୋଉଠି ହେଉଛି ସେଇଟା ହେଉଛି
ମାର ଖମାର
ଏଣ୍ଡ କଲା ଯାକେ ଏକାଥରକେ ସାରିବା।
ସାଙ୍ଗେ ସାଙ୍ଗେ ପଡ଼ିବ ଅପଲୋଡ଼ କରିବାଟା।
ବ୍ରତ ନିୟମ ଶୁଣିଲା ଲୋକ ପୁଣ୍ୟ ହେବ କାମ। ଶିବ ଶିବଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କହଇ ତୁମ୍ଭ ବିନୁ ନାହିଁ ଆନ ହର ପାର୍ବତୀ ପଦରେ ଶରଣ ଏହି କବିତା। କଣ ଧର୍ମ ଧାରିଣୀକି ଦର୍ଶନ ପାଇଲ? ତାହେଲେ ଉଠ।
ତଥାପି ଦେଖ ତିନି ଜଣ, ତଥାପି ତିନି ଜଣ ଦେଖନ୍ତି।
ସରିଗଲା ନାଇଁ? ଫାଇନାଲ୍ ସରିଗଲା ଧୂଳି ଦଣ୍ଡ, ପାଣି ଦଣ୍ଡ। ଆଉ ବଢ଼ିଆ ଲାଗିଲା ବହୁତ ଭାଇ ଏଣ୍ଟରଟେନମେଣ୍ଟ। ଆଉ ସମସ୍ତେ ଭାଇ ଠାକୁରଙ୍କୁ ଭଲ ପାଆନ୍ତି, ସମସ୍ତେ ବି ଭଲ ପାଉଛନ୍ତି।